ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ପ୍ରକରଣ ପୁରା ସରିଛି, ଅର୍ଥାତ୍ ଆଉ କେବଳ ଅପେକ୍ଷା ଚୂଡ଼ାନ୍ତ ଫଳାଫଳ କ'ଣ ଆସିବ। କିନ୍ତୁ ତା ଭିତରେ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଯାହା ସାମ୍ନାକୁ ଆସୁଛି, ତାହା ବିଭିନ୍ନ ରାଜନୈତିକ ଦଳକୁ କୋଉଠି ନା କୋଉଠି ବଳ ଦେଇଛି। ବିଶେଷ କରିକି ଆମେ ଜାତୀୟ ପ୍ରକରଣକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ହାତକୁ ଯେହେତୁ ରାଜସ୍ଥାନରେ ପୁଣି ସତ୍ତା ଫେରୁଛି ଏବଂ କଂଗ୍ରେସ ପାଇଁ ଟିକେ ସକାରାତ୍ମକ ବାର୍ତ୍ତା ଆସୁଛି, ଦୁଇ ଦୁଇଟି ଜାଗାରେ କଂଗ୍ରେସର ସ୍ଥିତି ମଜବୁତ ହୋଇଛି ସ୍ୱାଭାବିକ ଭାବେ। ଏବଂ ଆମେ ତେଲେଙ୍ଗାନା କଥା ଯଦି କହିବା, ସେଠି ମଧ୍ୟ କଂଗ୍ରେସ ଗୋଟେ କଡ଼ା ଟକ୍କର ଦେବାର ସ୍ଥିତି ଆସୁଛି। ତେଣୁ କଂଗ୍ରେସକୁ ଟିକେ ଅଧିକ ମନୋବଳ ଦୃଢ଼ କରିଛି। ସେଥିପାଇଁ ଆଉ ଗୋଟିଏ ପ୍ରକରଣ ରାଜ୍ୟରେ ଦେଖିବାକୁ ମିଳିଛି। କଂଗ୍ରେସ ତୁଳସୀ ଯାତ୍ରା କରିକି ଶ୍ରୀମନ୍ଦିର ଯାଏ ଏ ଯାତ୍ରା ଯିବ। ବିଭିନ୍ନ ପ୍ରସଙ୍ଗ ଏବଂ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି ଯେ କିଭଳି ଭାବେ ରାଜ୍ୟ ସରକାରଙ୍କର ଅନେକ ମାତ୍ରାରେ ଏଠି ଦୁର୍ନୀତି ରହିଛି ବା କିଛି ବ୍ୟତିକ୍ରମ ରହିଛି, ଏ ପ୍ରକାର ଗୋଟେ ସନ୍ଦେହ କଂଗ୍ରେସ ଆଣିଛି। ତା ଭିତରେ ସରକାର ଯଦିଓ ଲକ୍ଷ୍ୟ ରଖିଛନ୍ତି ଯେ ନୂଆବର୍ଷ ବା ନିର୍ବାଚନ ପୂର୍ବରୁ କହିପାରିବା ଗୋଟିଏ ନୂଆ ଢାଞ୍ଚାରେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ଗୋଟେ ନୂଆ ଢାଞ୍ଚାରେ ପରିବେଷଣ କରିବା ପାଇଁ ସବୁକିଛି ପ୍ରକରଣ ସେଇ ମାତ୍ରାରେ ଚାଲିଛି। ଏବଂ ରତ୍ନଭଣ୍ଡାର ସ୍କାନିଂ ପ୍ରକରଣ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ବା ସରିଯାଇଛି, ରିପୋର୍ଟକୁ କେବଳ ଅପେକ୍ଷା, ରିପୋର୍ଟ ଆସିଲା ପରେ ଯାହା ସେଇ ଅନୁଯାୟୀ ମରାମତି କରାଯିବ। ରତ୍ନଭଣ୍ଡାର ପ୍ରସଙ୍ଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି କେବେ ବି ହାତଛଡ଼ା କରିନି, ସେ ପ୍ରସଙ୍ଗକୁ ବାରମ୍ବାର ଦୋହରାଇଛି। ତେଣୁ ଏସବୁ ଭିତରେ ଗୋଟେ ସଂକେତ ମିଳୁଛି ଯେ 24 ପୂର୍ବରୁ ଇଏ ଗୋଟେ ପ୍ରକାର ସଜବାଜ ଏବଂ କୋଉଠି ନା କୋଉଠି 2024ରେ ଶ୍ରୀମନ୍ଦିର ପ୍ରସଙ୍ଗ ବା ଶ୍ରୀମନ୍ଦିରର କିଛି ପ୍ରସଙ୍ଗ ସ୍ଥାନିତ ହେବାକୁ ଯାଉଛି, ଇଏ ଗୋଟେ ମଧ୍ୟ ସଂକେତ ମିଳୁଛି। ଏ ଦିଗକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି 24 ପାଇଁ ସଜବାଜ। ଆଲୋଚନାରେ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ସାମିଲ ହେବେ ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ପ୍ରାଥମିକ ଭାବେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆପଣଙ୍କଠାରୁ। କଂଗ୍ରେସ ପାଇଁ ନିଶ୍ଚିତ ଭାବେ ଗୋଟେ ମନୋବଳ ଦୃଢ଼ କରିବାର ଗୋଟେ ସଂକେତ ଏକ୍ଜିଟ୍ ପୋଲ୍ ତ ଦେଇଛି, କିନ୍ତୁ ତାକୁ ନେଇକି ଯଦିଓ ହୁଏତ ଆପଣ କହିବେ ଯେ ଆପଣ ପ୍ରସ୍ତୁତି ଆଜି ନୁହେଁ, ଲଗାତାର ଭାବେ ଚାଲିଥିଲା, ତେଣୁ ଇଏ ତାର ଗୋଟେ ପ୍ରକରଣ, କିନ୍ତୁ ଆମେ ଆକୁ ଗୋଟେ ଇଣ୍ଡିକେସନ୍ ବୋଲି ଭାବିବାକୁ ଉଚିତ ମନେ କରିବୁ କି ଯେ 24 ପାଇଁ ଏବେଠାରୁ କଂଗ୍ରେସ ତାର ରଣନୀତିକୁ ଶାଣିତ କରିସାରିଲାଣି?
ଦେଖନ୍ତୁ, 24 ପାଇଁ ଗୋଟିଏ ନିର୍ବାଚନ ବର୍ଷ, ସେଥିରେ ଲୋକସଭା, ରାଜ୍ୟସଭା, ଲୋକସଭା ଏବଂ ବିଧାନସଭା ପାଇଁ ଆମ ରାଜ୍ୟରେ ହେବ, ସାରା ଭାରତବର୍ଷରେ ଲୋକସଭା ହେବ। ଏଠି ଗୋଟିଏ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି, ନିର୍ବାଚନ ବର୍ଷରେ ଖାଲି କଂଗ୍ରେସ ନୁହେଁ, ସେ ବିଜେଡ଼ି ହେଉ, ବିଜେପି ହେଉ, ଅନ୍ୟାନ୍ୟ ଛୋଟ ଛୋଟ ଦଳ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରକ୍ରିୟା ଜାରି ରହୁଛନ୍ତି, କିପରି ଭାବରେ ସେ କେଉଁଥିରେ ସାମିଲ ହେବେ ବା ନିଜେ ଏକାକୀ ଲଢ଼ିବେ, ଏସବୁ ଜିନିଷ ମଧ୍ୟ ଚାଲୁ ରହିଛି।
ସମସ୍ତ।
ତେବେ କଂଗ୍ରେସ ତାର କାର୍ଯ୍ୟକ୍ରମ ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଉତ୍ଥାପନ କରିବା କଥା, ସେ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ଦଳୀୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ପାଖକୁ ଯିବା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯାହା ପ୍ରୋବ୍ଲେମ୍ ରହିଛି, ଯେଉଁ ଅସୁବିଧା ଗୁଡ଼ିକ ଲୋକଙ୍କର ରହିଛି, ତା ଉପରେ ଦାବି ଉପସ୍ଥାପିତ କରାଯିବ ଏବଂ ତାକୁ ଉପରେ ସମାଧାନ ହେବ, ତାକୁ ଚେଷ୍ଟା କରାଯାଇଛି। ସେଥିପାଇଁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ତାଙ୍କର ବାଟରେ ସିଏ ବୁଲୁଛନ୍ତି, ସଭାପତି ଯାଉଛନ୍ତି, କେଉଁଠି ଏକାଠି ଯାଉଛନ୍ତି, ଲିଡର, ବିଧାୟକ ସମସ୍ତେ ମଧ୍ୟ ତାଙ୍କ ଯାତ୍ରା କରୁଛନ୍ତି। ଆପଣ ଯେଉଁ କଥା କହିଲେ 24 ପାଇଁ ସଜବାଜ, ଆଜି ଯେଉଁ ତୁଳସୀ ଯାତ୍ରା କଥା ପାଇଁ କହୁଛନ୍ତି, ତୁଳସୀ ଯାତ୍ରାଟି ଏଇଥିପାଇଁ ଥିଲା, ଆପଣ ଦେଖିବେ ପୁରୀ ଯେତେବେଳେ ପୁରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଚେଷ୍ଟା କଲେ, ଆମେ ତ କେହି ମନା କରିନଥିଲେ ଯେ ଏଠି କିଛି ନ ହଉ, ଏଠି ତ ସମସ୍ତେ ସହଯୋଗ କରୁଥିଲେ ଏବଂ ଭଙ୍ଗାଗଲା, ସବୁ ସୌନ୍ଦର୍ଯ୍ୟକରଣ ହେଲା ଯେ ବାହାରୁ ଟୁରିଷ୍ଟମାନେ ଆସୁଛନ୍ତି, ଆମ ଟୁରିଷ୍ଟମାନେ ବି ରହୁଛନ୍ତି, ଇଏ ଚାଲିଲା ଏ ଜିନିଷଟି। ତାପରେ ୟାର ପ୍ରକଳ୍ପ ଯେଉଁ ବାହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ସେ କାର୍ଯ୍ୟ ମଧ୍ୟ ଚାଲିଥିଲା। ତା ଭିତରେ ରଥଯାତ୍ରା ମଧ୍ୟ ପଡ଼ିଛି, ରଥଯାତ୍ରାରେ ଲକ୍ଷାଧିକ ଲୋକ ଆସିଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ସେତେବେଳେ ବି ଚାଲିଛି, ଆମେ ବି ଯାଉଛୁ, ବର୍ତ୍ତମାନ ସୁଦ୍ଧା ବି ଯାଉଛୁ।
ଆଜ୍ଞା।
କିନ୍ତୁ ଦେଖାଗଲା ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ, ତାକୁ ଅନ୍ୟ ଇଲେକ୍ସନ୍ ଅର୍ଥରେ ଆପଣ ନେବେ ନାହିଁ, ଆମେ ଦେଖିଲେ ଏହାର ବାକି ଆଜି ପର୍ଯ୍ୟନ୍ତ ତାର ଚତୁଃପାର୍ଶ୍ୱର ଯେଉଁ ତିନୋଟି ଦ୍ୱାର ରହିଛି, ସିଂହଦ୍ୱାରକୁ ଛାଡ଼ି ଦେଇକି ସିଂହଦ୍ୱାର ବାଟରେ ଯାଉଛନ୍ତି ଲୋକ ଏବଂ ବାହାରିଲା ବେଳେ ତାର ସଦାବେଳେ ଲୋକ ପଶ୍ଚିମ, ଉତ୍ତର, ଦକ୍ଷିଣ ବାଟେ ସେବାୟତମାନେ ଯାଆନ୍ତି, ଅନ୍ୟ ନେତୃବର୍ଗ ବି ଯାଆନ୍ତି, ରାଜନେତାମାନେ ମଧ୍ୟ ଯାଆନ୍ତି, ତାର ଲେଖା ମଧ୍ୟ ଅଛି ସେଠି।
ଠିକ।
ଦେଖାଗଲା ତାକୁ ବନ୍ଦ କରିଦିଆଗଲା, କ'ଣ ନା କାର୍ଯ୍ୟ ଚାଲିଛି। ଆରେ କାର୍ଯ୍ୟ ଚାଲିଛି, ସେତେବେଳେ ତ କାର୍ଯ୍ୟ ଚାଲିଥିଲା, ଏବେ କ'ଣ କାର୍ଯ୍ୟ ଚାଲିଛି, ତ କାହିଁ ଖୋଲୁନାହାନ୍ତି ଆପଣ?
ଯେତେ ୟା ପାଇଁ ତିନିଥର ଆପଣଙ୍କର ସେଠି ଗୋଟେ ଆନ୍ଦୋଳନ ଆକାରରେ ଦିଆଗଲା ଯେ ଲୋକଙ୍କ ସୁବିଧା ପାଇଁ, ଏଠି ତ କାହାର ଦଳୀୟ ସମାବେଶ ହେଉନି, ସୁବିଧା ହେଉଛି ତା ଭିତରେ, ଲୋକଙ୍କ ସୁବିଧା ପାଇଁ ଆପଣ ଖୋଲନ୍ତୁ, ଲୋକ ଶାନ୍ତିରେ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରନ୍ତୁ, ବାହାର ଲୋକ ବି ଆସୁଛନ୍ତି।
ହୁଁ ଆଜ୍ଞା।
ସେ ଶୁଣିଲେ ନାହିଁ, କହିଲେ ଏ ବିଷୟରେ ତର୍ଜମା ଚାଲିଛି, ଆମେ ଦେଖିବୁ। ପ୍ରଥମ ଡେଟ୍ ଗଲା। ଦ୍ୱିତୀୟ ଡେଟ୍ରେ ଆଉ ଥରେ କରାଗଲା ଯେ ତାକୁ ଆୱାରନେସ୍ କରିବା ପାଇଁ, ଆଉ ଗୋଟେ ଚାପ ସୃଷ୍ଟି କରିବା ପାଇଁ ବିଭିନ୍ନ ମନ୍ଦିରରେ ବା ବାହାର ଜାଗାରେ ସଂକୀର୍ତ୍ତନ ଯାତ୍ରା କରାଗଲା।
ହୁଁ
ସେଠି ମଧ୍ୟ ଦେଖିଲୁ ଆମେ ତାର ମଧ୍ୟ କୌଣସି ନାହିଁ, ସେ ଡେମ୍ କେୟାରଲି ରହିଲେ।
ଆଚ୍ଛା।
ତୃତୀୟ ଅଧ୍ୟାୟ କରାଗଲା ଆଙ୍କୁ ଆଉଥରେ ଗୋଟେ ସଚେତନ କରିବା ପାଇଁ ଯେ ପ୍ରଭୁଙ୍କ ପାଖକୁ ଆସିକି ଆଙ୍କ ସଦ୍ବୁଦ୍ଧି ହଉ, କାହିଁକିନା ତାଲା ପକେଇଛନ୍ତି।
ହୁଁ
ଏବଂ ଲାଷ୍ଟ ଡିମାଣ୍ଡ ସେମାନେ କଲେ କାର୍ତ୍ତିକ ପୂର୍ଣ୍ଣମୀରେ ଯେ ବୟସ୍କ ବୃଦ୍ଧ ବୃଦ୍ଧାମାନେ ମନ୍ଦିରକୁ ନ ଆସିବା ଉଚିତ।
ହଁ
କି ଆଶ୍ଚର୍ଯ୍ୟ କଥା, ପରିଣତ ବୟସରେ ବୃଦ୍ଧା ବୃଦ୍ଧମାନେ ଆସନ୍ତି ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ, ଦର୍ଶନ ଦେଇକି, କାରଣ ସେମାନେ କାଲି ରହିବେ ନାହିଁ।
ହୁଁ
ଆପଣ କହୁଛନ୍ତି ଯେ ସେମାନେ ନ ଆସନ୍ତୁ, ଇଏ ଆଶ୍ଚର୍ଯ୍ୟ କଥା ଏଠି। କାହିଁକି ନା ଆପଣଙ୍କର ଜାମ୍ ହେଉଛି, ଜାମ୍ ହେଲେ ଆପଣଙ୍କର ଲୋକଙ୍କୁ ବନ୍ଦ କରିଦେବେ, ତାହେଲେ ଟୁରିଷ୍ଟ ବି ବନ୍ଦ କରିଦିଅନ୍ତୁ।
ଆଚ୍ଛା। ହୁଁ
ତେଣୁ ଏ ଜିନିଷଟି ହେଇଥିଲା, ଆର କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଆକୁ ଲୋକଙ୍କ ଚାପ ଥିଲା, ଦଳର ସମସ୍ତଙ୍କର ଉତ୍ସାହ ଥିଲା ଯେ ଏଠି ଗୋଟିଏ ଯାତ୍ରା କରାଯାଉ।
ଆଚ୍ଛା।
ଏ ଯାତ୍ରା ଫଳରେ ହୁଏତ ରାଜ୍ୟ ସରକାର କିଛି ଚେତିବେ।
ହୁଁ ହୁଁ
ଏବଂ ଏ ଯେଉଁ କଥା ଆପଣ କହୁଛନ୍ତି ନୂଆ ବର୍ଷ, ଏବେ ତ ଫେଷ୍ଟିଭ୍ ଟାଇମ୍, ଏବେ ତ ଶୀତ ହେଉଛି ଗୋଟେ ସମୟ ଯେଉଁଥିରେ କି ଲୋକ ବାହାର ଟୁରିଷ୍ଟ ଆସିବେ, ଟୁରିଷ୍ଟଙ୍କ ଟାଇମ୍।
ହୁଁ ଓକେ, ଠିକ୍। ଆପଣ ଯେଉଁ କଥା କହୁଛନ୍ତି ଯେ ଜନତାଙ୍କ ହିତ ପାଇଁ ବା ଲୋକଙ୍କ ମଙ୍ଗଳ ପାଇଁ ଏ ପ୍ରକାର ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆପଣଙ୍କର ପ୍ରୟାସ ଥିଲା, ଦୀର୍ଘ ଦିନ ଧରି ଯେଉଁ ଅକାମୀ ହେଇଥିଲା ତାକୁ ନେଇକି ଆପଣ ସଚଳ ହେବା ପାଇଁ ପ୍ରୟାସ କରାଉଥିଲେ, ତେଣୁ ଠିକ୍ ଅଛି। କିନ୍ତୁ ରାଜନୈତିକ ଦଳ ଯେତେବେଳେ କୌଣସି ବି କାମ କରନ୍ତି, କୌଣସି ବି ଗୋଟେ ଇଭେଣ୍ଟ ହୁଏ ରାଜନୈତିକ ଦଳ ଭିତରେ, ସ୍ୱାଭାବିକ ଭାବେ ଗୋଟେ ଧାରଣା ସୃଷ୍ଟି ହୁଏ ଯେ ରାଜନୈତିକ ଦଳ ଆ ଭିତରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରୁଛି କି, ଏବଂ ଜଗନ୍ନାଥ ସଂସ୍କୃତି ଭିତରେ ଜଗନ୍ନାଥ ଯେହେତୁ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ, ଇଏ ଗୋଟେ ସହଜ ଲକ୍ଷ୍ୟ କି ଯେଉଁଥିରେ କି ଲୋକମାନଙ୍କ ଭାବଧାରାକୁ ଆପଣମାନେ ଧରିପାରିବେ? କାରଣ ଇଏ ପ୍ରଥମ ନୁହେଁ, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଇଥିଲା ସେତେବେଳେ ମଧ୍ୟ କଂଗ୍ରେସ ଗୋଟେ ପୁରା ସାରା ରାଜ୍ୟରେ ଆକୁ ନେଇକି ଧର୍ମଘଟ କରିଥିଲା ଏବଂ ସେଥିରେ ମଧ୍ୟ ବଡ଼ ସଫଳତା, ଏକଦମ ପୁରା ରାଜ୍ୟରେ ମୁଁ ତ କହୁଛି, ସେଥିରେ ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ସଫଳତା ମିଳିଥିଲା, ବିପୁଳ ସମର୍ଥନ ଆପଣମାନେ ପାଇଥିଲେ।
ଓଡ଼ିଶା ବନ୍ଦ କରାହେଇଥିଲା, ଖାଲି ସେତିକି ନୁହେଁ।
କିନ୍ତୁ କଥା ଉଠୁଛି ଆଜିର ଏଇ ଯେଉଁ ଯାତ୍ରାଟି ଥିଲା, ହୁଏତ ଆପଣ କହିପାରନ୍ତି ଯେ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଶିବ ସାହୁ, ଗୋଟିଏ କଥା ସେଇ ଯେଉଁ ପ୍ରସଙ୍ଗରେ ଆପଣ କହିଲେ ମୁଁ କହିଦେଉଛି, ବ୍ରହ୍ମ ବିଭ୍ରାଟ ହେଇଥିଲା କି ନା ନାହିଁ ତାହା ସେତେବେଳର ଯେଉଁ ଜିନିଷ ଗୁଡ଼ିକ ଘଟିଲା ଆପଣଙ୍କ ମିଡ଼ିଆରେ ଦେଖାହେଲା, ଆପଣ ତାକୁ କୁହନ୍ତୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
କୌଣସି ବି ଆଧ୍ୟାତ୍ମିକ ବା ଧାର୍ମିକ ଚିନ୍ତାଧାରା ଜଗନ୍ନାଥଙ୍କର ଯିଏ ଭକ୍ତ ଥିବ ବା ପ୍ରେମୀ ଥିବ ସେ କେବେ ତାକୁ ବରଦାସ୍ତ କରିବ ନାହିଁ।
ଏକଦମ।
ଯେଉଁ ଯେଉଁ ଘଟଣାବଳୀ ଘଟିଗଲା, ତାକୁ ଯେଉଁ ବନ୍ଦ ପର୍ଯ୍ୟନ୍ତ କଥା ଗଲା, ତାକୁ କ'ଣ ବନ୍ଦ କରିବା ଫଳରେ କଂଗ୍ରେସ ଆହୁରି ବଢ଼ିଯାଇଛି?
ହୁଁ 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 ଏକଦମ ବଢ଼େ।
ନୁହେଁ। କିନ୍ତୁ ଚେତେଇ ଦିଆଯାଉଥିଲା ଆପଣ ମନ୍ଦିର ଭିତରେ ଯେଉଁ ପ୍ରକାର ଯାତ୍ରା କରୁଛନ୍ତି, ଯେଉଁମାନେ ତାକୁ ନେଇକି ବି କରୁଛନ୍ତି, ସେ ଶ୍ରୀମନ୍ଦିର ଭିତରେ ସେଟା ବନ୍ଦ ହଉ।
ହୁଁ ହୁଁ ହୁଁ
କାରଣ ଆମର ଗୋଟିଏ ଟୁରିଷ୍ଟ ପଏଣ୍ଟ ଲୋକଙ୍କର, ଭାରତବର୍ଷର ଲୋକଙ୍କର ମଧ୍ୟ ସେଣ୍ଟିମେଣ୍ଟ ଜାଗା ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର।
ଠିକ୍। ନାଇଁ, କିନ୍ତୁ ସେତେବେଳେ ମଧ୍ୟ ଏକଥା ଚର୍ଚ୍ଚା ହେଲା 2015 ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଧର୍ମଘଟ ଆପଣମାନେ କରିଥିଲେ, ଯେଉଁ ଜନସମର୍ଥନ ଆପଣମାନେ ପାଇଥିଲେ ଏବଂ ତାକୁ ଯେଉଁଭଳି ଭାବେ ଧରି ନେଇକି ଆଗକୁ ଯିବା କଥା, କେଉଁଠି ନା କେଉଁଠି ଆପଣମାନଙ୍କ ସଂଗଠନ ବିଫଳ ହେଲା, ଆପଣମାନଙ୍କର ଷ୍ଟ୍ରାଟେଜି ବିଫଳ ହେଲା, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ଆପଣ ଯଦି ୟେସ୍, ସିଏ ଆନାଦର ଜିନିଷ, ସିଏ ଆନାଦର ଜିନିଷ।
ଓକେ, ଆ ଭିତରେ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମଧ୍ୟ ଆସିକି ଉପସ୍ଥିତ ହେଇସାରିଲେଣି।
କିନ୍ତୁ
ଡକ୍ଟର ମାଝୀ, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପରିସ୍ଥିତିରେ ଏ ସ୍ଥିତିକୁ ଯଦି ଦେଖିବା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେଇକି ବ୍ରେକ୍କୁ ଯିବି। ତ କଥା ଉଠୁଛି ଯେଉଁ କଥା ଆଜି କଂଗ୍ରେସ ପକ୍ଷରୁ ଆମେ ଦେଖିଲେ ଯେ ତୁଳସୀ ଯାତ୍ରା କରାଯାଇଛି, ଶ୍ରୀମନ୍ଦିର ବିଭିନ୍ନ ପ୍ରସଙ୍ଗକୁ ନେଇକି ସେଠି ସ୍ଥାନିତ କରାଯାଇଛି ଏବଂ କୁହାଯାଉଛି ଯେ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା ବା କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ଆ ଭିତରେ ନଥିଲା, ଠିକ୍ ଅଛି। କିନ୍ତୁ ଅନ୍ୟପଟେ ମଧ୍ୟ ଆମେ ଲଗାତାର ଭାବେ ଦେଖୁଛୁ ଭାରତୀୟ ଜନତା ପାର୍ଟି ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗକୁ ମଧ୍ୟ ବହୁତ ମାତ୍ରାରେ ଶାଣିତ ଢଙ୍ଗରେ ସମାଲୋଚନା କରିଛି ଏବଂ ତାର ଗୋଟେ ସମାଧାନ ହଉ ଏକଥା ମଧ୍ୟ ଅନ୍ତରରୁ ଭାରତୀୟ ଜନତା ପାର୍ଟି ଚାହିଁ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଗୋଟେ ସମାଧାନ ଆସିଲାଣି ଏବଂ ଆଗକୁ ଆମେ ଯେଉଁ ଗୋଟେ ସଂକେତ ଦେଖୁଛୁ ଯେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଯେଉଁ ପ୍ରକାର ସେଠି କାର୍ଯ୍ୟକ୍ରମ ହେଉଛି ବା ବିକାଶ କାର୍ଯ୍ୟକ୍ରମ ଚାଲିଛି, ତାକୁ ନେଇକି 2024ରେ ଗୋଟେ ଦୃଷ୍ଟି ଆକର୍ଷଣ କଲା ଭଳି ମୁଦ୍ଦା ତିଆରି ହେବାକୁ ଯାଉଛି।
ନାଇଁ, ଦେଖନ୍ତୁ
ସୁରତ ବିଶ୍ୱାଳଙ୍କ ଠାରୁ ଚାହୁଁଛି। ଆଜ୍ଞା, ଆସିବି ଡକ୍ଟର ମାଝୀ ଆପଣ।
କଥା ହେଉଛି, ଆପଣ ଯେଉଁ ଟପିକ୍ର ନାଁ ଦେଇଛନ୍ତି ଯେ 24 ପାଇଁ ସଜବାଜ, କିନ୍ତୁ ପ୍ରଶ୍ନ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଛି ଯେ କ'ଣ ସଜ, କିଏ କିଏ ହେଉଛନ୍ତି, ତାରି ଉପରେ ଆପଣ ଆଲୋଚନା ଆରମ୍ଭ କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରଠି ପହଞ୍ଚିଛନ୍ତି।
ହୁଁ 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 ଏକଦମ ଏକଦମ ଏକଦମ। ହୁଁ
ଅନ୍ୟାନ୍ୟ ସମସ୍ତ ଯୋଜନା ଭଳି ବିଜୁ ଜନତା ଦଳ ଜଗନ୍ନାଥଙ୍କ ମନ୍ଦିର ଗୋଟେ ଯୋଜନା ଭିତରେ ଭର୍ତ୍ତି କରିଛି ଏବଂ ସେଟା ମାନେ କ'ଣ ପ୍ରଚାର ଅଭିମୁଖୀ ଯୋଜନା, ବାସ୍ତବ ପ୍ରଗତି, ବାସ୍ତବ ଉନ୍ନତି ଲକ୍ଷ୍ୟ ନୁହେଁ।
ହୁଁ ଆଚ୍ଛା। ଆଚ୍ଛା। ହୁଁ
ତାକୁ କେତେ ପ୍ରଚାର କରିହେବ, କ'ଣ ଅସୁବିଧା ହେଉଛି ହଉ, ଭାବାବେଗ କୁଆଡ଼େ ଯାଉଛି ଯାଉ, ଭକ୍ତମାନେ କ'ଣ ଚାହୁଁଛନ୍ତି, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି, ସେସବୁକୁ ଧ୍ୟାନ ନାହିଁ, କେବଳ ପ୍ରଚାର ସର୍ବସ୍ୱ ହେଇକି ଚାଲିଛି।
ହୁଁ ଆଚ୍ଛା।
ଏବଂ ଏଇ ଯେଉଁ ରତ୍ନଭଣ୍ଡାର କଥା ଆପଣ କହିଲେ, ବାକି ଆଜି କଂଗ୍ରେସ ଯେଉଁଥିପାଇଁ ଆନ୍ଦୋଳନ କରୁଛି, ଯେଉଁ କଥା କହିଲେ ଚାରିଦ୍ୱାର ଖୋଲିବା କଥା, ଯେଉଁ ଯେଉଁ ପ୍ରସଙ୍ଗ ସବୁ ଉଠିଛି, ସରକାର ଏ କଥାକୁ ଧ୍ୟାନ ଦେଉଥିବା, ଗୁରୁତ୍ୱ ଦେଉଥିବା, ବିଚାର କରୁଥିବା କେବେ ଅନୁଭବ କରି ହେଉ ନାହିଁ।
ଆଚ୍ଛା।
ଯଦି ରତ୍ନଭଣ୍ଡାର ପ୍ରସଙ୍ଗରେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମଗ୍ର ଓଡ଼ିଆ ଜାତି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେବାୟତ, ଆୱାର୍ଡ଼ ପାଇଥିବା ବ୍ୟକ୍ତିତ୍ୱ, ଏ ସମସ୍ତେ ପ୍ରଶ୍ନ ଉଠେଇଛନ୍ତି ଯେ କାହିଁକି ସରକାର ଏଥିରେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି, କୋଉଟା ହେବା ଦରକାର, ଏବେ କାହିଁକି ହେବନି, କ'ଣ ପାଇଁ ଅଟକା ଯାଉଛି, ସନ୍ଦେହ କାହିଁକି ସୃଷ୍ଟି ହେଉଛି, ୟାର ସନ୍ତୋଷଜନକ ଉତ୍ତର ସରକାର ବର୍ତ୍ତମାନ ସୁଦ୍ଧା ନ ଦେଇ ଏବେ ଆପଣ କହୁଛନ୍ତି ଯେ ସେ ଗୋଟେ କ'ଣ ଗୋଟେ ଉଦ୍ୟମ କରୁଛନ୍ତି, ସେ ସ୍କାନିଂ ହେବ, ସେ ଏମିତି ହେବ, ସେ ଭୁଆଁ ବୁଲାଉଛନ୍ତି।
ଆଚ୍ଛା।
ବିଭିନ୍ନ ସମୟରେ ନୂଆ ନୂଆ କଥା କହିଛନ୍ତି, ବିଭିନ୍ନ ଆଳ ଦେଖେଇ ଟାଳି ଚାଲିଛନ୍ତି, ମିଛ କହିଛନ୍ତି, ଚାବି ମିଳିଗଲା, ଚାବି ମିଳିଲାନି, ଏଇଟା ଡୁପ୍ଲିକେଟ୍ ଚାବି, ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଲା ଭଳି ଯାହା ଯାହା କରିଛନ୍ତି, ସ୍ୱାଭାବିକ 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ଭକ୍ତ ସାରା ସମଗ୍ର ବିଶ୍ୱର ତାଙ୍କ ମନରେ ଏଇଟା ଆଶଙ୍କା ଆଉ କୌତୂହଳର କାରଣ ହେଇଛି।
ଆଚ୍ଛା।
ମୁଖ୍ୟ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ହେଉଛି ସର୍ବାଦୌ ଆମେ ସେ ଯେଉଁ ଭାବାବେଗ, ଯେଉଁ ଆଶଙ୍କା, ଯେଉଁ କୌତୂହଳ, ତାର ନେତୃତ୍ୱ ନେଇ ସରକାରଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଯେଉଁ ଯେଉଁ ଦିଗ, ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା, ଆମେ ନିରବଚ୍ଛିନ୍ନ ଭାବରେ ସେଥିରେ ଆମେ ସେ କାର୍ଯ୍ୟରେ ଲାଗିଗଛୁ। ସରକାର ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ଦେଇ ନାହାନ୍ତି।
ଆଚ୍ଛା।
ଆମର ଦାୟିତ୍ୱ ହେଲା ଏଇ ପ୍ରସଙ୍ଗଠୁ ଆରମ୍ଭ କରି ଆଉ ଯେତେ ଯେତେ ପ୍ରସଙ୍ଗ, ଯେଉଁ ଯେଉଁ ଯୋଜନା, ଯେଉଁ ଯୋଜନା ନାଁ ବର୍ତ୍ତମାନ ମୁଖିଆ ନିଜେ କହିପାରିବେନି କେତେ ଯୋଜନା କରିଥିଲେ, କୁଆଡ଼େ ଗଲାଣି, କିଏ ବାଟରେ ହଜିଗଲାଣି, କିଏ ବାଟ ବଣା ହେଲାଣି, ଏ ବିଷୟରେ ବି ଲୋକଙ୍କ ତରଫରୁ ଆମେ ବିରୋଧୀ ଦଳ ହିସାବରେ ସରକାରଙ୍କୁ ପ୍ରଶ୍ନ ପଚାରିବୁ ଏବଂ ସରକାର ତାର ଉତ୍ତର ଦେବାକୁ ବାଧ୍ୟ। ଏବେ ତ ପୁଣି ଆଗକୁ ନିର୍ବାଚନ ଅଛି, ଯଦି ଆମେ ନ ପଚାରିଥିବୁ, ଆମ ଦାୟିତ୍ୱ ନିର୍ବାହନ କରିଥିବୁ, ଲୋକ କହେ ସିଏ ତ କଲେଣି, ତମେ କ'ଣ କଲ? ତେଣୁ ଆମେ ସରକାରଙ୍କୁ ଯେଉଁ ଯେଉଁ ପ୍ରଶ୍ନ ସବୁ ପଚାରୁଛୁ, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଆନ୍ଦୋଳନ ଆମର, ପ୍ରତ୍ୟେକ ବ୍ଲକରେ 314 ବ୍ଲକ ମ୍ୟୁନିସିପାଲିଟି NAC ଆନ୍ଦୋଳନ ଚାଲିଛି, ପ୍ରବଳ ଜନସମର୍ଥନ ସେଥିରେ ପ୍ରକାଶ ପାଉଛି।
ସ୍ୱାଭାବିକ।
ଏଇଟା ବି ସରକାରଙ୍କ ପାଖରେ ଖବର ନିଶ୍ଚିତ ଭାବରେ ଅଛି ଯେ କାହିଁକି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି, ଲୋକ ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି, କୁଆଡ଼େ ଯୋଜନା ବାଟବଣା ହେଇଗଲା, କେନ୍ଦ୍ରୀୟ ଯୋଜନା ମୋଦି ପଠାଉଛନ୍ତି ପଇସା, ସେଟା ଯୋଗ୍ୟ ହିତାଧିକାରୀ ପାଖରେ କାହିଁକି ପହଞ୍ଚି ପାରୁନାହିଁ ଏବଂ ରାଜ୍ୟ ସରକାର ସେଥିପାଇଁ କେତେ ମାତ୍ରାରେ ଦାୟୀ, କେତେ ଉଦ୍ଦେଶ୍ୟ ପ୍ରଣୋଦିତ ଦଳୀୟ ଭିତରେ ସେ କଥାକୁ କାର୍ଯ୍ୟକାରୀ କରାଉଛନ୍ତି କି, ୟା ଉତ୍ତର ଦେବାକୁ ତାଙ୍କୁ ପଡ଼ିବ।
ଆଚ୍ଛା।
ତେଣୁ ଆମେ ସେ କଥାକୁ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ସେ ଅସନ୍ତୋଷର, ସେ ଆକ୍ରୋଶର ନେତୃତ୍ୱ ନେଉଛୁ।
ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ, ଆମେ ଯଦି ବିରୋଧୀ ଦଳଙ୍କ କଥା କହିବା, ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ସେମାନେ ଘେରୁଥିଲେ, ବିଭିନ୍ନ ପ୍ରସଙ୍ଗ ଆମେ କହିବା, ବିଭିନ୍ନ ଯୋଜନା କଥା କୁହନ୍ତୁ, ଜଗନ୍ନାଥଙ୍କର ବିଭିନ୍ନ ବିକାଶମୂଳକ କାମ ସେଠି ଯେଉଁ ଶ୍ରୀକ୍ଷେତ୍ରରେ ହେଉଥିଲା ସେ ପ୍ରସଙ୍ଗ ମଧ୍ୟ ସ୍ଥାନିତ ହେଉଥିଲା, ଏଭଳିକି ଦଳରେ ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତିରେ ଚାଲିଥିଲା, ଜଣେ ପ୍ରଶାସନିକ ଅଧିକାରୀ ଆଗକୁ ଆସୁଛନ୍ତି, ସେ ହିଁ ସବୁ କଥା ବୁଝୁଛନ୍ତି, ପରବର୍ତ୍ତୀ ସମୟରେ ତାର ମଧ୍ୟ ପରିବର୍ତ୍ତନ ହେଲା ଏବଂ ସେ ବର୍ତ୍ତମାନ ବିଜୁ ଜନତା ଦଳରେ ଅନେକ କିଛି ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଅନେକ କିଛି ଢାଞ୍ଚାଗତ ପରିବର୍ତ୍ତନ, ଅନେକ ପ୍ରକାର ମିଶ୍ରଣ ଏବଂ ଗୋଟେ ନୀତିଗତ ଭାବେ ଯେଉଁ ନିଷ୍ପତ୍ତିରେ ଆପଣମାନେ ଚାଲିଛନ୍ତି, ତ ଇଏ ବର୍ତ୍ତମାନ ବିରୋଧୀଙ୍କୁ ସାମ୍ନା କରିବାକୁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କି? ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ଯାହା ପ୍ରଶ୍ନ ଆସୁଛି ତାର ଉଚିତ ଉତ୍ତର ରାଜ୍ୟବାସୀଙ୍କ ଆଗରେ ରହିଯିବ କି, ଯାହାଫଳରେ କି ଗୋଟେ ଷ୍ଟ୍ରାଟେଜି, ଗୋଟେ ରଣନୀତି 24 ପାଇଁ ଏବେଠାରୁ ଆପଣଙ୍କ ପାଖରେ ରହିଛି ବୋଲି ଆମେ କହିପାରିବା କି?
ଶ୍ରୀବତ୍ସ ଦେଖନ୍ତୁ, ଏବେ ସୁରତ ଭାଇ କହୁଥିଲେ ଯେ ମୁଖିଆ ଜାଣିପାରୁନାହାନ୍ତି। ଆମର ତ ଜଣେ ମୁଖିଆ ଅଛନ୍ତି, କିନ୍ତୁ ମୋ ବାଁ ପଟେ ଯିଏ ବସିଛନ୍ତି, ଡାହାଣ ପଟେ ଯିଏ ବସିଛନ୍ତି, ତାଙ୍କର ମୁଖିଆ କିଏ?
ଆଚ୍ଛା।
ତ ସେଥିପାଇଁ ଆମର ଭିଜନ ଭେରି କ୍ଲିୟର ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଆମ ଦଳର ସଭାପତି, ସିଏ ଆମର ଚିଫ୍ ମିନିଷ୍ଟର ଫେସ୍। ଆମେ ତାଙ୍କୁ ନେଇକି ପୁଣି ଏଗେନ୍ 24 ଇଲେକ୍ସନରେ ଲୋକଙ୍କ ଭିତରକୁ ଯାଉଛେ। ଏଣ୍ଟାୟାର ଆପଣଙ୍କ 19ରୁ 23 ପର୍ଯ୍ୟନ୍ତ ଯେତେ ସବୁ ପ୍ରୋଗ୍ରାମ, ସେ 5T ଇନିସିଏଟିଭର ପ୍ରୋଗ୍ରାମ ହଉ, ସେ ଆପଣଙ୍କର ମିଶନ ଶକ୍ତିର SHGରୁ SMEକୁ କନଭର୍ଟ କରିବାର ପ୍ରୋଗ୍ରାମ ହଉ, ଇଭେନ୍ ଯେଉଁ କଥା କହୁଥିଲେ ଏବେ ମୁଁ ଶୁଣୁଥିଲି ବଡ଼ ଭାଇ ମନୋରଞ୍ଜନ ଭାଇ କହୁଥିଲେ, ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଡେଭଲପମେଣ୍ଟ ହେଉଛି ଆଜିକା ଡେଟ୍ରେ, ତା ଚାରିପଟେ ଯାହା ବି ପ୍ରୋଗ୍ରାମସ୍ ହେଉଛି, ସେ ପ୍ରୋଗ୍ରାମକୁ ଆମେ ଯେତେବେଳେ କନଷ୍ଟ୍ରକ୍ଟିଭ ୱେରେ କାମ କରିବାକୁ ଯାଇଥିଲୁ, କେଉଁମାନେ ତାକୁ ଯାଇକି ସୁପ୍ରିମକୋର୍ଟରେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ଗୋଟେ କ୍ଲିୟର କଟ୍ ଗାଇଡ଼ଲାଇନ୍ ଆସିଲା ଯେ ଆପଣଙ୍କର ଏଣ୍ଟାୟାର ASIର କାମ କ'ଣ, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ ନ କରିପାରିବ, ଏଣ୍ଟାୟାର ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ଯେତେବେଳେ ଗୋଟେ ସୁପ୍ରିମକୋର୍ଟର ଡିସିସନ୍ ଆସିଯାଇଛି, ତାପରେ ତା ଭିତରେ ଦ୍ୱନ୍ଦ୍ୱ ଆସିବା ଦରକାର ନାହିଁ। କିନ୍ତୁ ଆମର ନାରାଟିଭ୍ କ'ଣ, ଆମେ କ'ଣ ନାରାଟିଭ୍ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛେ, 24ରେ ଆମେ କେଉଁ ଭଳିଆ ପାଖାପାଖି 38,000 ବୁଥରେ ଆମେ ଲଢ଼ିବା, 147 ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି ପାର୍ଲାମେଣ୍ଟରେ ଆମେ ଲଢ଼ିବା। ଆମର କ୍ଲିୟର କଟ୍ ଭିଜନ୍ ଅଛି, ଆମେ କେଉଁ ଭଳିଆ ପ୍ରସ୍ତୁତି କରୁଛୁ। ଆମେ ଏବେଠୁ ବି ଆମର ଏକ୍ସରସାଇଜ ଷ୍ଟାର୍ଟ କରିସାରିଲୁଣି, ଦୀର୍ଘ 3 ମାସ ହେଲାଣି ଆମେ ଆମ କାମ କରୁଛେ। ତ ସେଥିପାଇଁ ଆମେ କ'ଣ କରିବା, ଆମର କ'ଣ ନାରାଟିଭ୍ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ଏଜେଣ୍ଡା ରହିବ, ତଳେ କେମିତି ଆମେ କାମ କରିବା, ପ୍ରତି ପଞ୍ଚାୟତ ଲେଭେଲରେ କାମ କରିବା, ପ୍ରତି ବୁଥ୍ ଲେଭେଲରେ କାମ କରିବା, ପ୍ରତି ୱାର୍ଡ ଲେଭେଲରେ କାମ କରିବା। ଯଦି ଆମେ ଏଣ୍ଟାୟାର ଷ୍ଟେଟ୍କୁ ଆଜି ଦେଖିବା, ପାଖାପାଖି 147 କନଷ୍ଟିଚୁଏନ୍ସିଜ୍, ପାଖାପାଖି 6868ଟି ପଞ୍ଚାୟତ, ପାଖାପାଖି ରଫଲି ଅର୍ବାନ୍ ୱାର୍ଡସ୍ ଯଦି ଦେଖିବେ 5000ଟି ଅର୍ବାନ୍ ୱାର୍ଡସ୍ ରହିଛି। ଆଉ ଯଦି ଗ୍ରାସ ରୁଟ୍ ଲେଭେଲରେ ଦେଖିବେ, ପଞ୍ଚାୟତର ୱାର୍ଡ ସଂଖ୍ୟା ପାଖାପାଖି ଲକ୍ଷେ ହେବ। ଆମେ ଆମ ଷ୍ଟ୍ରକ୍ଚର, ଆମର ସଂଗଠନ କେମିତି ମଜବୁତ ହେବ, ତଳେ ପ୍ରତି ଗାଁ ଗଣ୍ଡାରେ ଯାହା ବି ଇସ୍ୟୁଜ୍ ଅଛି, ପ୍ରତି ପଞ୍ଚାୟତର ପ୍ରତି ଗାଁର ଗୋଟେ ବିଭିନ୍ନ ସମସ୍ୟା ରହୁଛି। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରାଳୟ ବୁଲିଲା ଯାଇକି, ସିଏମ୍ଓ ଯାଇକି ଭିଜିଟ୍ କରିକି ଆସିଲା, ପାଖାପାଖି 30ଟା ଜିଲ୍ଲାକୁ ସେମାନେ 6 ମାସ ଭିତରେ କଭର କଲେ। ଗ୍ରିଭେନ୍ସ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସ ଆସିଲା, ଗ୍ରିଭେନ୍ସକୁ ଆମେ ସମାଧାନ କଲେ। ଡେଲିଭରି ଡୋର୍ ଷ୍ଟେପ୍ ଆମେ ଯାଇକି କରିଛେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଯେଉଁ କାମ କରିବାର ଶୈଳୀ ଅଛି, ଆଉ ଯେଉଁ ଡିରେକ୍ସନ ରହୁଛି, both in government, both in party ଷ୍ଟ୍ରକ୍ଚରରେ ମାନ୍ୟବର ଆମର ଯାଜପୁର ବିଧାୟକ ସାଙ୍ଗଠନିକ ସମ୍ପାଦକ ସିଏ କାମ କରୁଛନ୍ତି, ଆମର ମାନ୍ୟବର ସାଂସଦ ମାନସ ମଙ୍ଗରାଜ ସିଏ ମିଡ଼ିଆକୁ କେମିତି ଆମେ କାମ କରିବା ତା ପାଇଁ ସବୁ ପ୍ରତି ଆପଣଙ୍କ ପ୍ରତି ଜିଲ୍ଲାର ଅବଜର୍ଭର ଅଛନ୍ତି, ତଳେ ଆମର ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆମେ କାମ କରୁଛେ। ତ ସେଥିପାଇଁ ଆମର 24 ପାଇଁ ଆମେ ଭାରି କ୍ଲିୟର ମ୍ୟାଣ୍ଡେଟ୍ରେ ଆମର ଲିଡରସିପ୍ କିଏ, କାହା ନେତୃତ୍ୱରେ ଆମେ ଇଲେକ୍ସନ ଲଢ଼ିବା, ଆମେ ତଳ ପର୍ଯ୍ୟନ୍ତ ଆମର ଷ୍ଟ୍ରକ୍ଚରରେ ଆମେ କାମ କରୁଛେ।
ଆଚ୍ଛା।
କିନ୍ତୁ ବିରୋଧୀମାନେ ଯେଉଁ ନାରାଟିଭ୍ କରିବେ, କଂଗ୍ରେସ କ'ଣ ନାରାଟିଭ୍ କରିବ, ଭାରତୀୟ ଜନତା ପାର୍ଟି କ'ଣ ନାରାଟିଭ୍ କରିବ, ଯେଉଁ ମିଛ କଥା ସେମାନେ ଆଜିକା ଡେଟ୍ରେ ସେମାନେ କହୁଛନ୍ତି, ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି, ଆମେ ତ ମନା କରିବା ନାହିଁ। ସେମାନେ ଆଜ ବିରୋଧୀ ଦଳ ତାଙ୍କର ନାରାଟିଭ୍ ପଜିଟିଭ୍ ହଉ ନେଗେଟିଭ୍ ହଉ, ଇଭେନ୍ ପଞ୍ଚାୟତ ଇଲେକ୍ସନରେ ବି ନେଇକି ପହଞ୍ଚିଥିଲେ। ଆମେ 2019ରେ 44% ଭୋଟ ପାଇଥିଲେ, ପଞ୍ଚାୟତ ଇଲେକ୍ସନରେ ଆମେ 51%କୁ ଭୋଟ ପାଇଛେ। ଆମେ କେମିତି 60%ରେ ବା 59%ରେ ଆମ ଭୋଟ ସେୟାର ନେଇକି ପହଞ୍ଚେଇବା, ଆମ କମ୍ପିଟିସନ୍ ଆମ ଭିତରେ।
ଆଚ୍ଛା।
ଆମେ ଆମର ନିଜର ଯେଉଁ ଟାର୍ଗେଟ ଥିଲା, ଯେଉଁ 1 କୋଟି 4 ଲକ୍ଷ ଆମେ ଭୋଟ ପାଇଥିଲେ ଏଣ୍ଟାୟାର, ଆପଣ ଯଦି ଦେଖିବେ 2019 ଇଲେକ୍ସନରେ 2 କୋଟି 31 ଲକ୍ଷ ଭ୍ୟାଲିଡ ଭୋଟ ଥିଲା, 3 କୋଟି 23 ଲକ୍ଷ ଭୋଟ ଦେଇଥିଲେ। ଏଇଥର ଆମେ ଆକଳନ କରୁଛୁ ଯଦି ଭୋଟିଂ 2.5 କୋଟି କି 2 କୋଟି 60 ଲକ୍ଷ ହେବ, ତ ଆମେ କେତେ ଭୋଟରଙ୍କୁ ବିଜେଡି ପାଖକୁ ଆମେ ନେଇକି ଆସିବୁ।
ଠିକ।
ତ ସେଇ କାଲକୁଲେସନ, ସେଇ ମ୍ୟାନେଜମେଣ୍ଟରେ, ସେଇ ଡିରେକ୍ସନରେ ଆମେ କାମ କରୁଛେ।
ନାଇଁ, ଭୋଟ ନାଇଁ, ଭୋଟ ମ୍ୟାନେଜମେଣ୍ଟ ତ ଠିକ୍ ଅଛି, କିନ୍ତୁ ଯେଉଁ ନୈତିକ ପ୍ରଶ୍ନ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀମାନେ ଉଠାଉଛନ୍ତି, ଯେଉଁଟାରେ କି ଜବାବଦେହିର ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ନିଜ ରଣନୀତି ସେଇ ଅନୁଯାୟୀ ଶାଣିତ କରୁଛନ୍ତି ଏବଂ ସେଇ ଅନୁଯାୟୀ ଜବାବଦେହି ସାବ୍ୟସ୍ତ ହେଉଛି। ତ କଥା ହେଉଛି ଯେ ବିଭିନ୍ନ ପ୍ରସଙ୍ଗ ସେ ସବୁଥିରେ ଯେଉଁଠି ଆବଶ୍ୟକତା ରହିଛି, ଆପଣମାନଙ୍କ ରଣନୀତି ମଧ୍ୟ ସେଇ ହିସାବରେ ପରିବର୍ତ୍ତିତ ହେଉଛି। ସେ ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଯଦି ଏଇ ପ୍ରସଙ୍ଗକୁ ଆସିବି, ବିଶେଷ କରିକି ଆପଣ ଗୋଟେ ଲମ୍ବା ପ୍ରକରଣକୁ ଦେଖି ଆସିଥିବେ, ସିଏମ୍ଓଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା ଯେ ସିଏମ୍ଓ ଯାଇଛନ୍ତି ଲୋକଙ୍କ ପାଖକୁ, କାହିଁକି ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି? ତାକୁ ନେଇକି ମଧ୍ୟ ଗୋଟେ ଅଡ଼ିଓ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଲା, ସମସ୍ତଙ୍କ ପାଖରେ ପହଞ୍ଚିଲା ଯେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ, କାହା ନିର୍ଦ୍ଦେଶରେ କାମ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଉଠିଲା ଯେ ଜଣେ ପ୍ରଶାସନିକ ଅଧିକାରୀ କେମିତି କାମ କରିପାରିବେ। ବର୍ତ୍ତମାନ ସେ ପ୍ରଶ୍ନର ଉତ୍ତର ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ, ଆଉ ଆବଶ୍ୟକତା ନାହିଁ ତାକୁ ନେଇକି ଆମେ ଚର୍ଚ୍ଚା କରିବା। ତ କଥା ଉଠୁଛି, ବିରୋଧୀ ଯେତେବେଳେ ଯେଉଁ ପ୍ରସଙ୍ଗ ଯେଉଁ ଢାଞ୍ଚାରେ ଉଠେଇଛନ୍ତି, ତାକୁ ମଧ୍ୟ ବେଶ ଶାଣିତ ଢଙ୍ଗରେ ଶାସକ ଦଳ ତାର ଉତ୍ତର ଆଗୁଆ ପ୍ରସ୍ତୁତ କରି ରଖିଦେଉଛନ୍ତି। ତେଣୁ ଏସବୁ ଭିତରେ ଯେଉଁ ପ୍ରାସଙ୍ଗିକତା ରହିଛି ଏ ପ୍ରସଙ୍ଗର, 2024 ଆସୁ ଆସୁ ଏସବୁ ପ୍ରସଙ୍ଗର ପ୍ରାସଙ୍ଗିକତା ରହିବ ନା କିଛି ଭିନ୍ନ ବାଟରେ ଏ ପ୍ରସଙ୍ଗ ଗତି କରିବ?
ନାଇଁ ଶିବସୁ, ଦେଖନ୍ତୁ, 2024 ପାଇଁ ଯେଉଁ ରୋଡ଼, ସେ ରୋଡ଼ଟା ବିଜେଡ଼ି ପାଇଁ comparatively smooth rather than Congress ଆଉ ବିଜେପି।
ଆଜ୍ଞା। ହଁ।
ତାର ମଲ୍ଟିପୁଲ୍ କାରଣ ଅଛି। ତାଙ୍କର ଡିଫିକଲ୍ଟ, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ, ସେଟା ହେଉଛି ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ, ଗୋଟେ ପ୍ରୋବ୍ଲେମ୍ ନୁହେଁ।
ଆଚ୍ଛା।
ତାର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଦୁଇଟା ନ୍ୟାସନାଲ୍ ପାର୍ଟି, ସେମାନଙ୍କର ନ୍ୟାସନାଲ୍ ଲିଡର୍ସ, ନ୍ୟାସନାଲ୍ ଲିଡରସିପ୍ ଯେତିକି ସପୋର୍ଟ ଦେବା କଥା ସେତିକି ସପୋର୍ଟ ତାଙ୍କୁ ମିଳୁନାହିଁ। ତାର ବି ରିଜନ୍ ଅଛି, କାହିଁକି ନା ତାଙ୍କ ପାଇଁ ଯେଉଁ ଦୁଇଟା ଯାକ ନ୍ୟାସନାଲ୍ ପାର୍ଟିଜ୍, ତାଙ୍କ ପାଇଁ 2024 ହେଉଛି ଗୋଟେ ଆସିଡ୍ ଟେଷ୍ଟ ଦିଲ୍ଲୀରେ ହେବାକୁ ଯାଉଛି।
ତେଣୁ ସେମାନେ ପ୍ରାୟୋରିଟି କାହାକୁ ଦେବେ?
ହୁଁ
ଦିଲ୍ଲୀରେ ଆଗେ ଦେବେ ନା ଓଡ଼ିଶାକୁ ଦେବେ?
ହୁଁ
ଧରି ନିଆଯାଉ ବିଜେପି ଓଡ଼ିଶାରେ ଜିତିଲା କିନ୍ତୁ ଦିଲ୍ଲୀରେ ହାରିଗଲା, ଲାଭ କ'ଣ? ଦିଲ୍ଲୀ ମାନେ ମୁଁ କହୁଛି ନ୍ୟାସନାଲ୍ ଇଲେକ୍ସନ୍, ଲାଭ କ'ଣ ହେବ?
ନ୍ୟାସନାଲ ପିକ୍ଚର। ହୁଁ
ଏକ୍ଜାକ୍ଟଲି ସେମିତି କଂଗ୍ରେସ ବି ଏଠି ଜିତିଗଲା କିନ୍ତୁ ଦିଲ୍ଲୀରେ ହାରିଗଲା, ତାର ବି ଲାଭ କ'ଣ?
ହୁଁ ହୁଁ
ସେଠି ଦିଲ୍ଲୀରେ ଆଗେ ଜିତିଲେ ଓଡ଼ିଶା ପରେ ଚିନ୍ତା ହେବ, ସେଟାକୁ ହେବ। କିନ୍ତୁ ଆପଣ ଯଦି ତାଙ୍କ ପାଇଁ ପ୍ରାୟୋରିଟି ହେଉଛି ଦିଲ୍ଲୀ ବର୍ତ୍ତମାନ, ଆଉ ମାଇଣ୍ଡ you 2024 ଦୁଇଟା ଯାକ ନ୍ୟାସନାଲ୍ ପାର୍ଟିସ୍ ପାଇଁ ସୁପର ଏସିଡ୍ ଟେଷ୍ଟ, ଖାଲି ଏସିଡ୍ ଟେଷ୍ଟ ନୁହେଁ, ସୁପର ଏସିଡ୍ ଟେଷ୍ଟ।
ହୁଁ ଆଜ୍ଞା ହୁଁ
ତାର କାରଣ ବିଜେପି ପାଇଁ ଦେଖନ୍ତୁ, କୌଣସି ଲାଷ୍ଟ 52 ଇୟର୍ସ ଭିତରେ କୌଣସି ପାର୍ଟି ଥାର୍ଡ଼ ଟାଇମ୍ ଜିତିପାରିନି କନଜିକ୍ୟୁଟିଭଲି
ରାଇଟ୍।
50-52 ବର୍ଷ ଭିତରେ।
ହୁଁ ହୁଁ
ତେଣୁ କି ଭଳିଆ ଏସିଡ୍ ଟେଷ୍ଟ ବିଜେପି ପାଇଁ ହେଇଥିବ ଆପଣ ଇମାଜିନ୍ କରନ୍ତୁ। ଏକ୍ଜାକ୍ଟଲି ସେମିତି କଂଗ୍ରେସ ପାଇଁ ବି ଏଟା ଗୋଟେ ସୁପର ଏସିଡ୍ ଟେଷ୍ଟ, କାହିଁକିନା ଏଥର ଯଦି ସେମାନେ ହାରିବେ, ସେମାନେ ଭଲକିରି ଜାଣିଛନ୍ତି ଯେ ତାଙ୍କର ପୁଣି କମ୍ବ୍ୟାକ୍ କରିବା ପାଇଁ ମିନିମମ୍ ଆହୁରି 2ଟା ଇଲେକ୍ସନ୍ସ ଦରକାର, ପୁଣି ସେଥିପାଇଁ ବି ପ୍ରିପାରେସନ୍ ଦରକାର।
ହୁଁ ଓକେ ରାଇଟ୍ ରାଇଟ୍।
ତ ତେଣୁ ସିଏ ପ୍ରାୟୋରିଟି ପ୍ରଥମେ ତାଙ୍କର ପ୍ରାୟୋରିଟି।
ପ୍ରାୟୋରିଟି ସିଆଡ଼େ ସିଫ୍ଟ ହେଉଛି ଏକଦମ।
ଆଉ ଇନ୍ ଆଡ଼ିସନ୍ ଟୁ that ସେମାନେ ଜାଣିଛନ୍ତି ଏଠି ନବୀନ ପଟ୍ଟନାୟକଙ୍କର position, all said and done, ନବୀନ ବିଜେଡ଼ିରେ ଆଉ ନବୀନ ପଟ୍ଟନାୟକଙ୍କର ପୋଜିସନ୍ ଏଠି ଭଲ ଅଛି।
ହୁଁ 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 ହୁଁ
ପ୍ଲସ୍ ଦୁଇଟା ଯାକ ପାର୍ଟି ଆପଣ ଦେଖିଥିବେ କେଉଁ ରିଜନାଲ୍ ଲିଡରମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେଉଁ ରିଜନାଲ୍ ଲିଡରମାନଙ୍କର ନ୍ୟାସନାଲ୍ ଆସ୍ପିରେସନ୍ ରହିଛି
ଆଚ୍ଛା
ଯେ ଆମେ ପ୍ରାଇମ୍ ମିନିଷ୍ଟର ହେବୁ।
ହୁଁ
ସେଇଥିପାଇଁ ଦେଖିବେ ସେ ଇଣ୍ଡିଆରେ INDIAରେ ରହିକି ବି ଆପଣ ଦେଖିବେ କଂଗ୍ରେସର ପଡ଼ୁନି ଆମ୍ ଆଦମୀ ପାର୍ଟି ସାଙ୍ଗରେ, କଂଗ୍ରେସର ପଡ଼ୁନି TMC ମମତା ବାନାର୍ଜୀଙ୍କ ସାଙ୍ଗରେ।
ତେଲେଙ୍ଗାନା। ହୁଁ ହୁଁ ଆଜ୍ଞା ହୁଁ ହୁଁ
ତାର କାରଣ କ'ଣ? କାହିଁକିନା ଏମାନେ ସବୁ ହେଉଛନ୍ତି ନ୍ୟାସନାଲ୍ ଆମ୍ବିସନ୍ ତାଙ୍କର ଅଛି।
ରାଇଟ୍।
କିନ୍ତୁ ନବୀନ ପଟ୍ଟନାୟକ ତ କନଫାଇନ୍ ଟୁ ଓଡ଼ିଶା, ତାଙ୍କର ତ ଓଡ଼ିଶା ଏଠି ଲୋକଙ୍କର ସେବା କରିବେ, ଲୋକଙ୍କର ଇଏ କରିବେ, ଓଡ଼ିଶା ଭିତରେ ତାଙ୍କର ଯାହା ହେଲା, ସେମାନେ କାହିଁକି ଏତେ ଡିଷ୍ଟର୍ବ ହେବେ?
ହୁଁ
ଏସବୁ ଆନାଲିସିସ୍କୁ ବୁଝିବାର ଅଛି, ଯେଉଁଟାକି ଏଠିକାର ଲିଡରମାନେ ଦୁଇ ଜଣ ଦୁଇଟା ଯାକ ନ୍ୟାସନାଲ୍ ପାର୍ଟିସ୍ ତାଙ୍କ ପାଇଁ ଡିଫିକଲ୍ଟ ହେଉଛି।
ହୁଁ ଆଜ୍ଞା
ତ ତେଣୁ ମୁଁ ଯେଉଁ କହିଲି ଯେ 2024ରେ ଯେଉଁ ରୋଡ଼ ଅଛି 2024 ପାଇଁ, ସେଇ ଯେଉଁ ରୋଡ଼ଟା ବିଜେଡ଼ି ପାଇଁ ସ୍ମୁଥ୍ କମ୍ପେୟାର୍ଡ ଟୁ କଂଗ୍ରେସ ଆଉ
ହଁ ଠିକ୍, ଆପଣ ଠିକ୍ କଥା କହୁଛନ୍ତି ସାର୍।
ବିଜେଡ଼ି।
ପ୍ରାୟୋରିଟି ତ ଅବଭିୟସଲି ସିଫ୍ଟ ହେଉଛି ଯେ ଅଧିକ ପ୍ରାଥମିକତା ସିଆଡ଼େ ରହିବ, କିନ୍ତୁ ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି ସେମାନେ ବି ତ ତାଙ୍କ ରଣନୀତି ସ୍ଥିର କରିବେ। ସେମାନେ ତ ସେଇ ଢାଞ୍ଚାରେ ଅନ୍ତତଃ ସରକାରଙ୍କୁ କେତେ ମାତ୍ରାରେ ପ୍ରଭାବିତ ବା ହଇରାଣ କରାଯାଇପାରିବ, ଲୋକମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରାଯାଇପାରିବ, ସେଇ ହିସାବରେ ସେ ରଣନୀତିରେ ସେମାନେ ବି।
ନାଇଁ, ଏମାନଙ୍କର ବି ମିସପ୍ଲେସ୍ ପ୍ରାୟୋରିଟି ମୁଁ ତାକୁ କୁହେ।
ଆଚ୍ଛା।
ତାଙ୍କର ବି ପ୍ରାୟୋରିଟି ଯେମିତି ଦେବା କଥା, ଯେଉଁଟାକୁ ଦେବା କଥା ସେଟାକୁ ଦେଉନାହାନ୍ତି।
ହୁଁ ଆଚ୍ଛା
ତାର ଗୋଟେ ଦୁଇଟା ଉଦାହରଣ ମୁଁ ଆପଣଙ୍କୁ ଦେବି, ଗୋଟେ ବିଜେପିର, ଗୋଟେ କଂଗ୍ରେସର।
ଓକେ।
ବିଜେପିର ହେଉଛି ଆପଣ ଦେଖିଥିବେ ଗୋଟେ ଏବେ ଏଠି BMC office ସାମ୍ନାରେ ଯାଇକି ସେମାନେ ଗଦେଇଲେ, ଅଳିଆ ଗଦେଇଲେ।
ହୁଁ ଅଳିଆ। ହୁଁ
ଯେଉଁ ଇସ୍ୟୁଟାକୁ ରେସ୍ କଲେ ସେଟା ଠିକ୍ ଇସ୍ୟୁ, କିନ୍ତୁ ଯେମିତି ବ୍ୟବହାର ତାଙ୍କର ହେଲା ଏଟା ରାଦର ଦେନ୍ ଗେଟିଂ ପପୁଲାରିଟି, ଏଟା ଲୋକ ଡିସାପ୍ରୁଭ୍ କଲେ ଏଟାକୁ।
ହୁଁ ଆଚ୍ଛା
କିନ୍ତୁ ସେଇଟା ଏଠିକାର ଲିଡରମାନେ, ବିଜେପି ଲିଡରମାନେ ଜାଣିପାରିଲେନି।
ହୁଁ
ଏକ୍ଜାକ୍ଟଲି ସେମିତି ଆପଣ ଦେଖିବେ କଂଗ୍ରେସର ଯେତେବେଳେ ଏଜିଟେସନ୍ ହେଉଛି, ସେ ମିନିଷ୍ଟରଙ୍କ ଘର ଆଗରେ ଏଜିଟେସନ୍ ହେଲା, ସେଠି କ'ଣ ପକେଇଲେ ନା ଅଣ୍ଡା ଆଉ ଟମାଟର।
ହୁଁ
ଏଗୁଡ଼ାକୁ ଲୋକ ପସନ୍ଦ କରନ୍ତିନି, କିନ୍ତୁ ସେମାନେ ଏଇଟା ଜାଣିପାରୁନାହାନ୍ତି।
ଆଚ୍ଛା
ଆଉ ତାପରେ ଆଉ ଆପଣ ଦେଖିବେ ଯେ ବିଜେଡ଼ିର ଆପଣ ପ୍ୟାନ୍ ଓଡ଼ିଶାର ଯେଉଁ ଅଛି ତାକୁ ଇସ୍ୟୁସ୍ କିଛି ନାହିଁ, ସେମାନେ ସବୁ ସଲ୍ଭ କରିଛନ୍ତି।
ହୁଁ
କେଉଁ ଇସ୍ୟୁସ୍ କେଉଁଠୁ ହେବ ନା ଲୋକାଲ ଲେବୁଲରେ ସବୁ ଇସ୍ୟୁସ୍ ରହିଛି।
ଆଚ୍ଛା
ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ତାର ବି ଦୁଇଟା ଉଦାହରଣ ଦେବି। ଆନ୍ଧ୍ରପ୍ରଦେଶରେ, ଅନଡିଭାଇଡେଡ଼ ଆନ୍ଧ୍ରପ୍ରଦେଶରେ ଥିଲେ ଚନ୍ଦ୍ରବାବୁ ନାଇଡୁ ଚିଫ୍ ମିନିଷ୍ଟର ଥିଲେ।
ଆଜ୍ଞା ହୁଁ ହୁଁ
ତାଙ୍କୁ ସେତେବେଳେ କୁହାଯାଉଥିଲା ଯେ ଅନବିଟେବଲ୍, ତାଙ୍କୁ ବିଟ୍ କରିହେବନି।
ହୁଁ
କିନ୍ତୁ ସେ ଯେଉଁ ରାଜେଶ୍ୱର ରାଓ ଥିଲେ କଂଗ୍ରେସର, ସିଏ କ'ଣ କଲେ ନା ପଦଯାତ୍ରା କରିକି ତାଙ୍କର ଲିଡରମାନଙ୍କୁ କହିଲେ ଯେ ଆପଣ ଲୋକାଲ ଇସ୍ୟୁ ସବୁକୁ କ'ଣ କ'ଣ ଲୋକାଲ ଇସ୍ୟୁଜ୍ ଅଛି ତାକୁ ରେସ୍ କରନ୍ତୁ।
ଆଜ୍ଞା ହୁଁ ଆଜ୍ଞା
ସିଏ ଯେତେବେଳେ ପଦଯାତ୍ରାରେ ଗଲେ, ଲୋକଙ୍କ ମୁଣ୍ଡରେ ସେଇଗୁଡ଼ା ସବୁ ପୁରେଇଲେ।
ହୁଁ
ଏଇ ସବୁ ପ୍ରୋବ୍ଲେମ ଚନ୍ଦ୍ରବାବୁ ନାଇଡୁ ଭୁବନେଶ୍ୱର, ସରି।
ପଏଣ୍ଟ ଆଉଟ୍ ହେଲା। ଏକ୍ଜାକ୍ଟଲି ସାର୍, ରିସେଣ୍ଟଲି ଆମେ ଯେଉଁ ଏକ୍ଜିଟ୍ ପୋଲ୍ର ଆଉଟକମ୍ ଆସିଛି, ଆମେ ବିଶେଷ କରିକି ଭାରତ ଯୋଡ଼ ଯାତ୍ରାର ପ୍ରଭାବର ପ୍ରତିଫଳନ ଅନ୍ତତଃ ତେଲେଙ୍ଗାନାରେ ଦେଖିବାକୁ ପାଉଛୁ, ଯେଉଁଭଳି ଭାବେ ସେଠି ବିଆର୍ଏସ୍ ବା ଟିଆର୍ଏସ୍ ଯାହା ବି କହିପାରନ୍ତି ଆପଣ, ସେଠି ଯେଉଁ ସ୍ଥିତିରେ ମଜବୁତ ହେଇକି ଆସୁଥିଲା, କଂଗ୍ରେସ ବର୍ତ୍ତମାନ ଗୋଟେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସାମ୍ନାକୁ ଆସୁଛି। ତେଣୁ ଏହାଦ୍ୱାରା କଂଗ୍ରେସ ମଧ୍ୟ ବହୁତ ମାତ୍ରାରେ ଉତ୍ସାହିତ ହେଇଛି। ଠିକ୍ ଅଛି, ରାଜ୍ୟ ପରିପ୍ରେକ୍ଷୀରେ ପ୍ରାଥମିକତା କେମିତି କ'ଣ ଜାତୀୟ ଦଳ ହିସାବରେ ସେମାନେ ସ୍ଥିର କରିବେ, କିନ୍ତୁ ଯେଉଁ ରଣନୀତି ହିସାବରେ 24 ପାଇଁ ସଜବାଜକୁ ଆମେ ଦେଖୁଛେ, ତାହା ଆଗକୁ କେତେ ମାତ୍ରାରେ ଭୋଟରଙ୍କୁ ପ୍ରଭାବିତ କରିବ? ତ ସୁରତ ବିଶ୍ୱାଳ, ଯେଉଁ କଥା ରାଜନୈତିକ ସମୀକ୍ଷକ ହିସାବରେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ତର୍ଜମା କଲେ, ବାସ୍ତବିକ ସ୍ଥିତି ସେଇଆ କି? କାରଣ ଆମେ ଅନେକ ସମୟରେ ଦେଖିଛୁ ଭାରତୀୟ ଜନତା ପାର୍ଟି ଗୋଟେ ଗୋଟେ ପ୍ରସଙ୍ଗକୁ ବେଶ ଶାଣିତ ଢଙ୍ଗରେ ଉଠାଏ, ବ୍ୟାପକ ଭାବେ ତାକୁ ନେଇକି ଦାନା ବାନ୍ଧେ ଆନ୍ଦୋଳନ, ଏବଂ ପରବର୍ତ୍ତୀ ସମୟରେ ହଠାତ୍ ସେ କୁଆଡ଼େ ଉଭାନ ହେଇଯାଏ, ଆମେ ତାର କୌଣସି ଗୋଟେ ଲଜିକାଲ ଏଣ୍ଡ ପାଉନା।
କଥା ହେଉଛି, ବେଉରିଆ ବାବୁ ଯେଉଁ କଥା କହିଲେ ସେ କଥାରେ ଅର୍ଦ୍ଧ ସତ୍ୟ କହିଲେ, କିଛି କଥାକୁ ଘୋଡ଼େଇ ହେଲା ଭଳି କହିଲେ।
ହଁ, ଆଚ୍ଛା, ଓକେ, ପୁରା ସତ୍ୟ ଆପଣ ଆଣନ୍ତୁ।
ହଁ, ମୁଁ କହୁଛି ସେ କଥା। ଗୋଟେ କେଉଁ ଆନ୍ଦୋଳନରେ କ'ଣ ରୂପରେଖ ହେଲା ତାକୁ କହିଲେ, ସେଟା ହେବା ଉଚିତ ନୁହେଁ ସେମିତି। ଏବଂ ଆନ୍ଦୋଳନ ଆମେ ବହୁତ କରିଛୁ, ଆଜି ବି କରୁଛୁ।
ହୁଁ
ଅନେକ ଆନ୍ଦୋଳନକୁ ଲଜିକାଲ ଏଣ୍ଡିଂ ପର୍ଯ୍ୟନ୍ତ ନେଇଛୁ।
ଆଚ୍ଛା ଆଚ୍ଛା,
ମାନେ ଆପଣ ପରୀଠୁ ମମିତା ମେହେରଠୁ ଧରିକି ଚାଷୀଙ୍କ ପାଇଁ ଥାନା ଭିତରେ ଆମ ନେତାମାନେ ପଶିକି ଜେଲ ଭିତରେ ରହିଛନ୍ତି, ରାଜ୍ୟ ସମସ୍ତ ନେତୃବର୍ଗ ବର୍ଗ ଧାନ ମଣ୍ଡି ଇସ୍ୟୁରେ ଆନ୍ଦୋଳନ କରିନୁ ଏମିତି ନୁହେଁ।
ହୁଁ ହୁଁ ହୁଁ
ବାକି ଲୋକ ଏ ଯେଉଁ ନ୍ୟାସନାଲ ଇସ୍ୟୁ, ନ୍ୟାସନାଲ ପାର୍ଟି, ଏଇଟା ଯେଉଁ ଆକ୍ରୋଶ ରାଜ୍ୟ ସରକାର ଲୋକ ଭୁଲିଯିବେ ଏଭଳି କଥା ନୁହେଁ।
ଆଚ୍ଛା,
ମୁଁ ଆପଣଙ୍କୁ ଦୁଇ ତିନିଟା ପ୍ରସଙ୍ଗ କହୁଛି। ଜଳସେଚନ ସମ୍ପର୍କରେ ନିରଙ୍କୁଶ 23 ବର୍ଷ ସରକାର ଯାହା କହିଥିଲେ ଆଉ ଯାହା କରିଛନ୍ତି, ଏଇଟା ଲୋକ ସବୁ ଜଳ ଜଳ ଦୃଷ୍ଟି। ଲୋକଙ୍କୁ ଅନ୍ୟ କିଛି ଦରକାର ନାହିଁ, ଖାଲି ପାଣି ଟୋପା ଦରକାର ଥିଲା।
ହୁଁ
ଯାହା କରିଛନ୍ତି ସେଟା ଆମକୁ ଜଣାଛି, ଡିଟେଲ ହିସାବକୁ ଯିବିନି।
ହୁଁ
ଧାନ ବିକ୍ରି, ଚାଷୀ ଧାନ ବିକିବ ସ୍ୱଚ୍ଛଳତାର ପଇସାଟା ପାଇବ ସୁବିଧାରେ, ପଇସା ଫିକ୍ସ ହେଇଛି, କେନ୍ଦ୍ର ସରକାର କରିଛନ୍ତି, ସେଟା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ।
ହୁଁ ହୁଁ
ତା ଦେହରେ ହଜାରେ କଥା ମାନେ ଏପଟ ସେପଟ କରାହେଉଛି, ଯେଉଁ ଚାଷୀମାନେ ଧାନର ପଇସା ପାଇପାରୁନାହାନ୍ତି।
ହୁଁ
ୟା ଉତ୍ତର ତ ସରକାରଙ୍କୁ ଦେବାକୁ ପଡ଼ିବ।
ଆଚ୍ଛା,
ଏ ଆକ୍ରୋଶ ଅଛି। କାଳିଆ ଯୋଜନା ବୋଲି ଗୋଟେ ଯୋଜନା ଗତ ନିର୍ବାଚନ ପୂର୍ବରୁ ଜଗତରେ ବିଖ୍ୟାତ ଯୋଜନା ବୋଲି କହିକିରି ଯାହାକୁ କଲେ 10,000 ବର୍ଷକୁ ଦେବୁ ବୋଲି କହି ତାକୁ 4 ଭିତରେ ବର୍ତ୍ତମାନ ସୀମିତ ରଖିଛନ୍ତି ଏବଂ ସେଟା ସମସ୍ତଙ୍କୁ ଦେଉ ନାହାନ୍ତି, ଚାଷୀ ସଂଖ୍ୟା ତାଙ୍କ ପାଖରେ ନାହିଁ ବୋଲି କହିଲେ।
ହୁଁ 6 ନାହାନ୍ତି, ଆଚ୍ଛା, ହୁଁ
ଡିଫର କଲେ, ଇଏ ଗୋଟେ କଥା କହିଲା, ସିଏ ଗୋଟେ କଥା କହିଲା, ସବୁ ଯେତିକି ଲୋକଙ୍କୁ ଦେଲେ ଆମେ ସେତିକି ଚାଷୀ ତାଲିକା ଅଛି ବୋଲି କହିଲେ। ଏସବୁ ଏବଂ ଦାଦନ କଥା ଆଉ କ'ଣ କହିବି, ଏ ତ ହେଉଛି ଆମର ସଫଳତାର ଗୋଟେ ଅଙ୍ଗ ହେଲା। ଏଇ ଯେଉଁ କଥା ଗୁଡ଼ାକ ଯେଉଁ କରୁଛନ୍ତି ତା ବିରୁଦ୍ଧରେ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ସେ କଥା ତ ଖାଲି ନ୍ୟାସନାଲ ପଲିଟିକ୍ସ, ରାଜ୍ୟ ପଲିଟିକ୍ସ, ଲୋକଙ୍କର ଯେଉଁ ଡେ ଟୁ ଡେ ସମସ୍ୟା, ଏ କଥାର ଉତ୍ତର ଦାୟିତ୍ୱ ତ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚୟ ଅଛି।
ହୁଁ
ନେତୃତ୍ୱ ପ୍ରସଙ୍ଗରେ ପ୍ରିୟବ୍ରତ ବାବୁ ଯେଉଁ କଥା କହିଲେ, ମୁଁ ତାକୁ କହିଲି ସଂକ୍ଷିପ୍ତରେ ଏତିକି କହିଲେ ହେବ, ଜଣେ ଅଫିସର ଆଉ ଜଣେ ଅଣଓଡ଼ିଆ ଆଇଲେ ଯାଇକି ନେତା ହେବ, ଆଉ କେହି ନେତା ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ନେତା ଭଳିଆ ପସନ୍ଦ ଲାଗୁନାହାନ୍ତି ତାକୁ, ମୁଁ ସେଥିପାଇଁ ନାଚାର।
ହୁଁ
ମୁଁ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ପାଇଁ ସଂଗ୍ରାମ କରୁଛନ୍ତି, ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, କେନ୍ଦ୍ରକୁ ପ୍ରଭାବିତ କରିପାରୁଛନ୍ତି ଏବଂ ବିଭିନ୍ନ ଯୋଜନା ଆଣିକି ପହଞ୍ଚୁଛନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକଳ୍ପ ନାହିଁ।
ହୁଁ
ଏବଂ ଆଜିର ଦିନରେ ଆମର ନେତୃତ୍ୱ ଯିଏ ଆମର ରାଜ୍ୟ ସଭାପତି, ଆମର ହେଉଛି ଗୋଟେ ସାଂଗଠନିକ ଦଳ, ସେଥିରେ ଯିଏ ଆମର ରାଜ୍ୟ ସଭାପତି ସିଏ ସେ ସମୟରେ ନେତା। ଏସବୁ ନେତାଙ୍କୁ ସିଏ ପସନ୍ଦ ନ କଲେ ଆମେ ତ ତାଙ୍କ ନେତା ଭଳି ନେତାକୁ ଆଣିପାରିବୁ କି? ମାନେ ଏମିତି ଆଣିକି ଓହ୍ଲେଇ ଦେବୁ ସିଧାସଳଖ, ସେମିତି ହେବନି।
ଆଚ୍ଛା,
ଆମ ଦଳରେ ରାଜନୈତିକ ଦଳ, ଗଣତନ୍ତ୍ର ଯିଏ ଦଳରେ।
ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ ଆର ସିଧା ଉତ୍ତର ରଖିଦିଅନ୍ତୁ, ବେଶ ସମୟ ନାହିଁ।
ନାଇଁ, ଦେଖନ୍ତୁ, ମୁଁ ତ କହୁଛି ଯେ ଯେଉଁ ପ୍ରସଙ୍ଗ କଥା କହୁଥିଲେ ଆଜି, ଧାନ ଚାଉଳ କଥା କହୁଛନ୍ତି, ସ୍ୱାମୀନାଥନ କମିଟି ତାପରେ ଏଠି ରାଜ୍ୟରୁ ତାଙ୍କର ଏମଏଲଏସ୍ ମାନେ ବି ପାସ୍ କରିକି ପଠେଇଥିଲେ 2930 ଟଙ୍କା ଗୋଟେ ଏମଏସପି ହେବ। ସେଟା କ'ଣ ପାଇଁ ହେଉନି, କେନ୍ଦ୍ର ସରକାର ସେମାନେ ଉତ୍ତରଟି ଦେବେ।
ଓକେ ଓକେ,
ଯେଉଁ କଥା ସେ କହୁଛନ୍ତି ଯେ ଆମର ଯିଏ ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାମ କରୁଥିଲେ, ସେ ତ ନିଜେ ଜଏନ୍ କଲେ, ଦଳରେ ଜଏନ୍ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଜଏନ୍ କଲେ, ସବୁ ଲିଡର ରହିଲେ, ପ୍ରାଇମେରୀ ମେମ୍ବର ରହିକି ପାର୍ଟିରେ କାମ କରିବେ ବୋଲି କହିଲେ। ତ ଆମ ପାର୍ଟିରେ ଯଦି ପ୍ରଫେସନାଲ୍ସ ଆସୁଛନ୍ତି, କାମ କରୁଛନ୍ତି, ତ ସେଥିରେ ସେମାନେ କାହିଁକି ଏତେ ଭୟଭୀତ ହେଉଛନ୍ତି? ତାଙ୍କ ଲିଡରସିପ୍ ତ ଅଛି। ଆମେ ତ ସେ କଥା କହୁଛେ, ତାଙ୍କର କ୍ଲିୟର କଟ୍ ଲିଡର କିଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବନାମ ଫେସ୍ଟି କିଏ? ଆଜି ଯେମିତି ସେମାନେ ଦିଲ୍ଲୀରେ କିରଣ ବେଦୀଙ୍କୁ ତାଙ୍କର ଫେସ୍ କଲେ, ଦିଲ୍ଲୀରେ କୋଲାପ୍ସ କରିଗଲା ତାଙ୍କର ଏଣ୍ଟାୟାର ସିଷ୍ଟମ। ସେମାନଙ୍କର ସାହସ ନାହିଁ ଯେ ଗୋଟେ ପ୍ରି ଓଡ଼ିଶାରେ ଯେ ତାଙ୍କର କହିଦେବେ ଯେ ଯିଏ ତାଙ୍କର ସାଂସଦ ହୁଅନ୍ତୁ, ରାଜ୍ୟସଭା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଫେସ୍, ତାଙ୍କର ଗୋଟେ ଫେସ୍ କହୁନାହାନ୍ତି ଇଏ ଆମ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ତାର ଆନ୍ସର ସେ ଦେଇପାରିବେ କି?
ହୁଁ
ସେ ଏଇଠି ବସିକି ବି ସେ ଦେଇପାରିବେନି।
ଆଚ୍ଛା। ହୁଁ
2024 ଇଲେକ୍ସନ ସରିଯିବ, ସେ ଦେଇପାରିବେ ନାହିଁ।
ହୁଁ
ତ ସେଥିପାଇଁ ତାଙ୍କର କ୍ଲାରିଟି ନାହିଁ।
ହୁଁ
ତ ତାଙ୍କର କ'ଣ ପାଇଁ କ୍ଲାରିଟି ନାହିଁ, ତା ଉତ୍ତର ମୁଁ ଦେଇପାରିବିନି। ତ ସେଥିପାଇଁ ଆମର କ୍ଲାରିଟି ସହିତ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ସେ ବହୁତ କଥା କହିଲେ, ମମିତା ମେହେର କଥା କହିଲେ, ପରେଇ କଥା କହିଲେ, ବହୁତ ଇସ୍ୟୁଜ୍ କଥା କହିଲେ। ସେ ଇସ୍ୟୁଜକୁ ନେଇକି ସେମାନେ ଲୋକମାନଙ୍କ ମଧ୍ୟରେ ଯାଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଯୋଉ ଯୋଉ ଇସ୍ୟୁଜ୍ କହିଲେ, ସେଇ ଡିଷ୍ଟ୍ରିକ୍ଟରେ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇକି କମ୍ବ୍ୟାକ୍ କଲୁ।
ହୁଁ
ସେ ଜାଗାରେ ତାଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ବି ଜିତିଥିଲେ।
ହୁଁ
ଯୋଉଠି 9 ଜାଗାରେ ସେମାନେ ଆଜି ମେମ୍ବର ଅଫ୍ ପାର୍ଲାମେଣ୍ଟ ଜିତିଛନ୍ତି, ସେ ମୟୂରଭଞ୍ଜ ହେଇଯାଉ, ସେ ସୁନ୍ଦରଗଡ଼ ହେଇଯାଉ, ସମ୍ବଲପୁର ହେଇଯାଉ, ବରଗଡ଼ ହେଇଯାଉ, ବଲାଙ୍ଗୀର ହେଇଯାଉ, କଳାହାଣ୍ଡି ହେଇଯାଉ, କୋରାପୁଟ ହେଇଯାଉ, ଭୁବନେଶ୍ୱର ହେଇଯାଉ, ବାଲେଶ୍ୱର ହେଇଯାଉ, ଆଜି ସେଇ ଜାଗାରେ ତାଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ବ୍ୟାକ୍ କରିକି ଆସିବେ, ସେ କହିପାରିବେ କି?
ନା
ତ ସେଥିପାଇଁ କୋଉଠି ନା କୋଉଠି ମୁଁ କହୁଛି ଯେ 2024 ଗୋଟେ ନିର୍ଣ୍ଣାୟକ ଇଲେକ୍ସନ ହବ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାଭିମାନ ପାଇଁ, ଜଗନ୍ନାଥ କଲଚର ପାଇଁ ଯୋଉ ଭଳିଆ ଲଢୁଛନ୍ତି, ଏଣ୍ଟାୟାର ନାରାଟିଭ ତିଆରି କରିକି ଲୋକଙ୍କ ପାଖରେ ଯୋଉ ପହଞ୍ଚୁଛନ୍ତି ବିପୁଳ ମାତ୍ରାରେ, ମୁଁ ତ ଫିଗର କହିଦେଲେ ଏଠି ଭୁଲ ହବ, କିନ୍ତୁ ଯେତିକି ଭୋଟ ସେୟାର ଆମେ ପାଇବୁ, ପାଖାପାଖି 55%ରୁ ଅଧିକା ଭୋଟ ସେୟାର ପାଇବୁ।
ହୁଁ ହୁଁ
ଇଭେନ୍ ପାର୍ଲାମେଣ୍ଟରେ ବି ଯୋଉ ଭଳିଆ ଗଲାଥର ଲୋକମାନେ ପସ୍ତଉଛନ୍ତି, ଆଜି ଯୋଉ ମେମ୍ବର ପାର୍ଲାମେଣ୍ଟ ମାନେ ଜିତିଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେମାନେ ଯାଇକି ଦିଲ୍ଲୀରେ ଓଡ଼ିଶାର ନ୍ୟାୟ ପାଇଁ ନ ଲଢ଼ିକି ସେମାନେ କ'ଣ ପାଇଁ କହୁଛନ୍ତି ନା ନାଇଁ ଆମର ପ୍ରଧାନମନ୍ତ୍ରୀ ଘର 3 ବର୍ଷ ପାଇଁ ବନ୍ଦ ହେଇଯାଉ।
ହୁଁ ହୁଁ ଆଚ୍ଛା।
କ'ଣ ପାଇଁ ଯାଉଛନ୍ତି ନା ଚାଉଳ ତମେ ଆଜି ବନ୍ଦ କରିଦିଅ।
ହୁଁ
ତ ଯୋଉ ଜିନିଷ କହୁଛି, ଆଜିକା ଡେଟ୍ରେ ସେମାନେ ଓଡ଼ିଶାର ହକ୍ ପାଇଁ ନ ଲଢ଼େଇ କରିକି ଓଡ଼ିଶାର କ୍ଷତି ପହଞ୍ଚାଇବା ପାଇଁ ବେଶୀ ସମୟ ସେମାନେ ଦିଲ୍ଲୀରେ ଲାଗିଛନ୍ତି।
ଓକେ।
ତ ସେଥିପାଇଁ କୋଉମାନେ ଓଡ଼ିଶାର ହକ୍ ପାଇଁ ଲଢୁଛନ୍ତି ଆଉ କୋଉମାନେ ଓଡ଼ିଶାକୁ ପଛକୁ ନେଇଯାଉଛନ୍ତି, ଓଡ଼ିଶାବାସୀ 2024 ଇଲେକ୍ସନରେ ଭଲ ଭାବରେ ତାର ନିର୍ଣ୍ଣୟ ନେବେ।
ହୁଁ ହୁଁ ସେମାନେ ତ ତାର ନିଶ୍ଚିତ ଭାବେ ତାର ନୀତି ନିର୍ଦ୍ଧାରଣ କରିବେ, ସେମାନେ ସେଇ ହିସାବରେ ନିଷ୍ପତ୍ତି ନେବେ, ସେ ତ ଆଶା ରହିଛି। କିନ୍ତୁ କଥା ହେଉଛି ଦଳ ନିଜକୁ କେଉଁ ହିସାବରେ ପ୍ରୋଜେକ୍ଟ କରୁଛି ଏବଂ ସେଇ ଅନୁଯାୟୀ ଲୋକମାନେ ବା ଭୋଟରମାନେ କେତେ ପ୍ରଭାବିତ ହେଉଛନ୍ତି। ସେ ତ ମନୋରଞ୍ଜନ ଦାସ, ବର୍ତ୍ତମାନ ଭିତରେ ଆମେ ଯଦି ଦେଖିବା ପଦଯାତ୍ରାର କନସେପ୍ଟ ଏବଂ ତାର ପ୍ରତିଫଳନ, ତାର ଫାଇଦା କେଉଁଠି ନା କେଉଁଠି କଂଗ୍ରେସ ହାତକୁ ଆସିଛି, ଏଥିରେ କେହି ଦ୍ୱିମତ ହେଇପାରିବେନି। କିନ୍ତୁ କଥା ଉଠୁଛି ଆଜିର ସମୟରେ ଯେଉଁ ପ୍ରସଙ୍ଗକୁ ନେଇକି ରାଜନୈତିକ ଉଦ୍ଦେଶ୍ୟ ବିହୀନ ଭାବେ ଆପଣ ଯାଇଛନ୍ତି, ଠିକ୍ ଅଛି, କେହି ଦ୍ୱିମତ ନାହିଁ, ଲୋକଙ୍କ ସ୍ୱାର୍ଥ, ଜଗନ୍ନାଥଙ୍କ ମାନେ ବିକାଶ ସେ ଅଞ୍ଚଳର ହଉ, ସେଇ ହିସାବରେ ଆପଣ ଯାଇଛନ୍ତି। କିନ୍ତୁ କଥା ଉଠୁଛି ସେ ପ୍ରସଙ୍ଗ ଗୁଡ଼ିକ କେବେ ଆପଣମାନେ ଦୃଢ଼ କରିବେ, ଯେତେବେଳେ କି ଆଉ ବେଶୀ ସମୟ ନାହିଁ, ତେଣୁ ସଜବାଜ ହେବାର ଗୋଟେ ଚୂଡ଼ାନ୍ତ ସ୍ଥିତି ଆସି ସାରିଲାଣି ଆପଣମାନଙ୍କ ପାଇଁ।
ମୁଁ ପୁଣି ଥରେ କହିଲି ଆପଣଙ୍କୁ, ଅନ୍ୟାନ୍ୟ ଜିନିଷ, ଅନ୍ୟ ଯେଉଁ ଡିଫିକଲ୍ଟିସ୍ ରହିଛି, ସେ ବ୍ଲକର ହଉ, ପଞ୍ଚାୟତର ହଉ, ରାଜ୍ୟର ହଉ, ସିଏ ତାକୁ ଜିଲ୍ଲାରେ ବ୍ଲକ ସ୍ତରରେ ସେ ମଧ୍ୟ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ସିଏ ବନ୍ଦ ହେଇନି।
ହୁଁ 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 ଆଚ୍ଛା ଆଚ୍ଛା।
ଏବଂ ଆଗାମୀ କାଲି ବି ମଧ୍ୟ ଏକ୍ଜିକ୍ୟୁଟିଭ୍ ବଡି ଅଛି, ପୁଣି ଫର୍ଦର ଯାହା କାର୍ଯ୍ୟକ୍ରମ କରାଯିବ ତା ପାଇଁ ମଧ୍ୟ କିଛି ଆହ୍ୱାନ ଦିଆଯିବ।
ହୁଁ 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 ହୁଁ
ଘଟଣା ହେଉଛି ଏ ସମ୍ପର୍କରେ ଆପଣ ଦେଖିବେ ସେଠି ହସ୍ପିଟାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲୋକ 8 ଘଣ୍ଟା 10 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଠିଆ ହେଇଛନ୍ତି।
ହୁଁ ଆଜ୍ଞା। ହୁଁ ସେଥିରେ ଦ୍ୱିମତ ନାହିଁ, ଏ ପ୍ରସଙ୍ଗରେ ଆପଣଙ୍କର ବିପୁଳ ସମର୍ଥନ ମିଳୁଛି।
ତାହେଲେ ଇଏ କ'ଣ ପ୍ରଭୁ କହୁଛନ୍ତି ପରୀକ୍ଷା କରିବା ପାଇଁ?
ହଁ।
ଇଏ ଗୋଟେ ସୁଚିନ୍ତିତ ଯୋଜନା।
ଆଚ୍ଛା।
ତାପରେ ଯଦି ଲୋକ କିଏ ପଡ଼ିଗଲା ତାହେଲେ ତ ଆପଣମାନେ ଆସନ୍ତୁ ନାହିଁ।
ହଁ ହଁ।
ତାହେଲେ ଆପଣମାନେ କ'ଣ କହୁଛନ୍ତି? ଆପଣ କେବଳ ଅଫିସର ପୋଲିସ ହାତରେ ହୁଇସିଲ ମାରିକି ନେଇଯିବେ ଆପଣଙ୍କ ବାଟରେ ଲୋକଙ୍କୁ, ଆଉ ସାଧାରଣ ଲୋକ ଠିଆ ହେବେ।
ଆଚ୍ଛା ଆଚ୍ଛା। ହୁଁ
ଆଉ ଏଇ ଲୋକ ମଧ୍ୟ ଆସିକିରି ବାହାରେ ଠିଆ ହେଇ କହିଛନ୍ତି, ଆଜ୍ଞା ଏଠି କ'ଣ ଚାଲିଛି ଶାସନ, କି ଅବସ୍ଥା, ଏମିତି କିଏ କ'ଣ ନିୟନ୍ତ୍ରଣ କରୁଛି ଆକୁ?
ହୁଁ ହୁଁ
ସେଇଟା ତ ହେଉଛି ଜିନିଷ।
ହୁଁ
ତାମାନେ ତାଙ୍କ ପାଇଁ କେହି ବାହାରିବେନି, ଏ ଲୋକଙ୍କ ପାଇଁ କେହି କହିବେ ନାହିଁ।
ହୁଁ ହୁଁ
ଆମକୁ କହିବାକୁ ହିଁ ପଡ଼ିବ, ଚାହେ ତାର ନତିଜା ଯାହା ବି ହଉ।
ହୁଁ ଆଚ୍ଛା।
କିନ୍ତୁ ଆମେ ଜାଣିଛୁ ପଜିଟିଭିଟିଟା ହେଉଛି ଏଇଆ ଯେ ଲୋକଙ୍କ ପାଇଁ ଏ ଜିନିଷ ଘଟୁଛି, ଖୋଲାଯାଉଛି।
ହୁଁ
ମୁଁ ପୁଣି ଥରେ କହିଲି, ପରିବେଶ ଉନ୍ନତ ହଉ।
ହୁଁ
ରାସ୍ତା କରିବା ପାଇଁ ଆପଣ କହୁଛନ୍ତି, ଆମେ ତ କହୁଛୁ ସ୍ୱାଗତ କରୁଛୁ, ରାସ୍ତା କରାଯାଉ, ଲୋକ ଯିବେ କେଉଁଠି, ଗାଡ଼ି ରହିବ କେଉଁଠି, ପାର୍କିଂ ହେବ କେଉଁଠି, ଲୋକ ଖାଇବେ କେଉଁଠି?
ହୁଁ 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 ହୁଁ
କିନ୍ତୁ ଆପଣ ଆକୁ ଯେଉଁ ମନମୁଖୀ ଡେମକେୟାରଲି, ଆପଣ ସେତେବେଳେ ଡାକିକି ବି କହିଥାନ୍ତେ ଯେ ନାଇଁ ନାଇଁ, ଆମେ ଏ ଦ୍ୱାର ବାଟେ ଲୋକଙ୍କୁ ଛାଡ଼ିବୁ, ଲୋକ ପିସଫୁଲି ଯିବେ।
ହୁଁ ନାଇଁ, ଠିକ୍ ଅଛି, ଏକଥା ତ ଆମେ ବିଶ୍ୱାସ କରୁଛୁ, କିନ୍ତୁ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଆକୁ ଗ୍ରହଣ କରିହେଉନି ଯେ ରାଜନୈତିକ ଦଳମାନେ କେବଳ ଦିଅଁ ଦେଖିବାକୁ ଯାଉଛନ୍ତି, କଦଳୀ ବିକିବାର ଉଦ୍ଦେଶ୍ୟ ବିଲକୁଲ ନାହିଁ।
ତାହେଲେ ରାଜନୀତିକ ଲୋକମାନେ ନୁହେଁ, ସାଧାରଣ ଲୋକଙ୍କ କଥା, ଲକ୍ଷ ଲକ୍ଷ ଲୋକ କ'ଣ ରାଜନୀତିକ ଲୋକ ଯାଉଛନ୍ତି?
ହଁ। ନାଇଁ ନାଇଁ, ମୁଁ ସେ କଥା କହୁନି। ଆପଣମାନଙ୍କର ଆଜି ଯେଉଁ ତୁଳସୀ ଯାତ୍ରା ରହିଥିଲା, ପୂର୍ବର ବ୍ରହ୍ମ ବିଭ୍ରାଟ ପାଇଁ ଯେଉଁ ପ୍ରତିବାଦ ରହିଥିଲା, ଏବଂ ମୁଁ ଯେହେତୁ ଆମେ 24 ପାଇଁ ସଜବାଜର କଥା କହୁଛୁ ଆଜ୍ଞା।
ବ୍ରହ୍ମ ବିଭ୍ରାଟ ପାଇଁ ସେତିକି ହେଲା ବୋଲି ତା ପରଠୁ ଶୃଙ୍ଖଳିତ ଅଧ୍ୟାୟ ଆରମ୍ଭ ହୋଇଛି।
ହୁଁ ହୁଁ ଆଚ୍ଛା।
କିନ୍ତୁ ହେଲା ପରେ ବି ଆପଣ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ମଧ୍ୟ ଯାତ୍ରା ଚାଲିଛି ସେଠି।
ହୁଁ ହୁଁ
ସେ ଭିତରେ କ'ଣ ରହିଛି ଅଳଙ୍କାର ତା କଥା ହେଇପାରୁନି।
ଆଚ୍ଛା।
କୋର୍ଟ ନିର୍ଦ୍ଦେଶ ଦେଲେ, କିନ୍ତୁ ତାପରେ ଗଲେ, ତାପରେ ତାକୁ ଯେଉଁ ଧର୍ମକୁ ଆଖିଠାର ତାକୁ ବନ୍ଦ କରିଦେଲେ।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଚାଲିଛି ଲେଜର ଲେଜର ଲେଜର, ଅମକ ଢିମକ 50 କଥା ଚାଲିଛି। କ'ଣ ତାଙ୍କ ଉଦ୍ଦେଶ୍ୟ କିଛି ଜଣାପଡ଼ୁନି।
ଆଚ୍ଛା।
ଏଠି କିଏ ମାନେ ପ୍ରଭୁଙ୍କୁ ବି ଠକି ଚାଲିଛନ୍ତି।
ହୁଁ ହୁଁ
ଲୋକଙ୍କ ସେଣ୍ଟିମେଣ୍ଟଟା କାହିଁକି ଆପଣ ଏଭଳି ଭାବରେ ଚିନ୍ତା କରୁଛନ୍ତି କାହିଁକି?
ହୁଁ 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 ହୁଁ
ଏଥିରେ ରାଜନୀତି କ'ଣ ଅଛି? ଏଇଟା it's a demand, ଲୋକଙ୍କର ଡିମାଣ୍ଡ। ଲୋକ ଆସୁଛି ଯେତେବେଳେ ଲୋକ ତାର ପାଦ ଧୋଇବ, ଲୋକ ପରିଷ୍କାର ପରିଚ୍ଛନ୍ନ ରହିବ, ପ୍ରଭୁକୁ ଭଲରେ ଭେଟିବ।
ଠିକ୍ ଠିକ୍ ଠିକ୍। ହୁଁ
ସେମିତି ତାର ଜାଣିବା ଦରକାର ଯେ ଲୋକଙ୍କ ପାଇଁ ଯେଉଁ ଜିନିଷ ଉଦ୍ଦିଷ୍ଟ ଅଛି ସେ ଭୋଗ ପାଇବ ନାହିଁ ଧର ସେଠି ଖାଇବା ପାଇଁ, ତାହେଲେ ଆପଣ କମ୍ପ୍ଲେନ୍ କରିବେନି?
ହୁଁ ହୁଁ
ସେଇ ଜିନିଷକୁ ସଜାଡ଼ା ଯାଉଛି, ପ୍ରଶାସନ ସଜାଡ଼ୁଛି, ଆମେ ବି କହୁଛୁ ସଜାଡ଼ିବା ପାଇଁ।
ଆଚ୍ଛା। ହୁଁ ହୁଁ
ହ୍ୱାଟ୍ସ ହାର୍ମ ଇନ୍, ଆଦେହରେ ଅସୁବିଧା କ'ଣ ରହିଛି?
କିଛି ଅସୁବିଧା ନାହିଁ। ନାଇଁ।
ତେଣୁ ଆକୁ ଖୋଲିକିରି ଶୃଙ୍ଖଳିତ ପ୍ରକ୍ରିୟା କରିବା ପାଇଁ କୁହାଯାଉଛି ଏବଂ ତାର ମାଧ୍ୟମ ହେଉଛି ଏଇଆ, ସମସ୍ତେ ତ ଏକାଠି ହେବେ, ସମସ୍ତେ ଆକୁ ମୋମେଣ୍ଟ ନେବେ।
ହଁ। ହୁଁ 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 ହୁଁ
ସାରା ରାଜ୍ୟରୁ ବାହାର ଯେଉଁ ଯେଉଁ ଜାଗା, ଗୋଟେ ନବରଙ୍ଗପୁର, ରାଜ ମାଲକାନଗିରିରୁ ଯେଉଁ ଲୋକ ଆସିବ, ସିଏ ଆସିବ 6 ଦିନ ଲାଗିବ ପୁରୀ ତାର ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ହୁଁ ଆଚ୍ଛା।
ସେ ଯିବା ଆସିବା ବାଟରେ, ତାପରେ ଏଠି 8 ଘଣ୍ଟା 10 ଘଣ୍ଟା ରାସ୍ତାରେ ଠିଆ ହେବ।
ହୁଁ
ଯଦି ସେ ବୟସ୍କ ଲୋକ ଆସିଲା କି ବୁଢ଼ୀ ଲୋକ ଆସିଲା ସେ କାର୍ତ୍ତିକ ଭିତରେ, ତାକୁ ଆଉ ତୁ ଯାଇପାରିବନି ଭିତରକୁ।
ହଁ। ଓକେ, ନାଇଁ, କିନ୍ତୁ ମୂଳ କଥା ହେଉଛି ଠିକ୍ ଅଛି, ଏ ତ ଗୋଟେ ଉଦ୍ଦେଶ୍ୟ ଆପଣଙ୍କର ରହିଛି, କିନ୍ତୁ ଏ ଉଦ୍ଦେଶ୍ୟ ଆପଣଙ୍କୁ 24 ପାଇଁ ଗୋଟେ ମାନେ ଭଲ ସ୍ଥିତିରେ ପହଞ୍ଚେଇବ କି? ଏ ଉଦ୍ଦେଶ୍ୟ ବା ଏ ବାଟ ଗୋଟେ ଆପଣଙ୍କ ପାଇଁ 24 ପାଇଁ ସହଜ ହେବ କି? ଏବଂ ଏ ପ୍ରସଙ୍ଗ ପ୍ରକୃତରେ 24ରେ ଦାନା ବାନ୍ଧିବ କି? ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କଠାରୁ ଚାହିଁବି। ପ୍ରାଥମିକତା ଯାହା ବି ହେଉନା କାହିଁକି ରାଜନୈତିକ ଦଳମାନଙ୍କର, କିନ୍ତୁ ରାଜ୍ୟରେ ତ ସେମାନେ ନିଶ୍ଚିତ ଭାବେ ନିଜ ସ୍ଥିତି ସଜାଡ଼ିବେ। ତ ସେଇ ପ୍ରକରଣ ଭିତରେ ବିଜୁ ଜନତା ଦଳର ତାର ସଜବାଜ ଆଗୁଆ ଚାଲିଛି ଏବଂ ନିରନ୍ତର ଭାବେ ଚାଲିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ପ୍ରୟାସ ରଖିଛି, କଂଗ୍ରେସ ମଧ୍ୟ ସେଇ ପ୍ରୟାସ ରଖିଛି। ଯାହା ପାଇଁ ଯେତେ ସହଜ ହେଉନା କାହିଁକି ବାଟ, କିନ୍ତୁ ସଂଘର୍ଷ ତ ରହିବ ନିଶ୍ଚିତ ଭାବେ। ତ କଥା ଉଠୁଛି, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି, ଏଇ ଯେଉଁ ଷ୍ଟ୍ରାଟେଜି ବା ଏଇ ଯେଉଁ ରଣନୀତିରେ ସବୁ ଦଳଗୁଡ଼ିକ ନିଜର ପ୍ରସ୍ତୁତି ରଖିଛନ୍ତି, ଏ ଗୋଟେ ଗୋଟେ ପ୍ରସଙ୍ଗ ପ୍ରକୃତରେ ଦାନା ବାନ୍ଧିବ କି?
ଦେଖନ୍ତୁ, ଏ ଭଳିଆ ଏଇ ଯେଉଁ ପୁରୀ ଭଳିଆ ଇସ୍ୟୁ, ଏଇ ଯେଉଁ ପୁରୀର ଇସ୍ୟୁଟା ପୁରୀରେ ହିଁ ଇଲେକ୍ସନ୍ ନାହିଁ, ସେଟା ପୁରୀରେ ବି ଇଲେକ୍ସନ୍ ଇସ୍ୟୁ ହେବନି।
ହୁଁ ସୀମିତ ହେଇଯିବ। ହୁଁ
ଇଲେକ୍ସନ୍ ସେଇଥିପାଇଁ ମୁଁ କହିଲି ନା, ମିସପ୍ଲେସ୍ ପ୍ରାୟୋରିଟି।
ହୁଁ
ସେମାନେ ଏଠି ଦୁଇଟା ଯାକ ନ୍ୟାସନାଲ୍ ପାର୍ଟିଜ୍ ସେମାନେ ଜାଣିପାରୁନାହାନ୍ତି ଯେ ପ୍ରାୟୋରିଟିଟା କ'ଣ ହେବା ଉଚିତ।
ହୁଁ ଆଚ୍ଛା, ତେଣୁ
ପ୍ରାୟୋରିଟି ହେବା ଉଚିତ ଲୋକଙ୍କର
ପ୍ରସଙ୍ଗ।
ଡିଫିକଲ୍ଟ ଯେଉଁ ଫେସ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ।
ହୁଁ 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 ହୁଁ
ପୁରୀରେ କ'ଣ ହେଲା କ'ଣ ନାହିଁ ସେଥିରେ ଲୋକ, ଆଉ ମୁଁ ଏଇଟା କେବେ ବି ବିଶ୍ୱାସ କରୁନି ଯେ ଏଇ ଯେଉଁ ଆଜି କଂଗ୍ରେସର ଯେଉଁ ରାଲି ହେଇଛି, ଯାହା ବି ହେଇଛି, ଯେଉଁ ପ୍ରୋଗ୍ରାମ ହେଲା, ସେଟା ଇଲେକ୍ସନ୍ ପାଇଁ ନୁହେଁ।
ହୁଁ
ସେମାନେ ସମସ୍ତେ ହେଉଛନ୍ତି ଜଗନ୍ନାଥ ଭକ୍ତ କି ଲୋକମାନଙ୍କ ପାଇଁ ସେମାନେ ଯାଉଛନ୍ତି, ଏଇଟା ଇଲେକ୍ସନ୍ ପାଇଁ ହିଁ ହେଇଛି।
ହୁଁ ହୁଁ
କିନ୍ତୁ ଏସବୁ ଇସ୍ୟୁକୁ ଛଡ଼ା ଆହୁରି ଅନ୍ୟାନ୍ୟ ବହୁତ ଗୁଡ଼ାଏ ଇସ୍ୟୁଜ୍ ଅଛି, ତ ତେଣୁ ତାକୁ ରେଜ୍ କରନ୍ତୁ।
ହୁଁ ଆଜ୍ଞା, ସେ ଇସ୍ୟୁକୁ କେବେ ଏଇ ଦଳଗୁଡ଼ିକ ଶାଣିତ ଢଙ୍ଗରେ ସାମ୍ନାକୁ ଆଣିବେ?
କିନ୍ତୁ
ନିଶ୍ଚିତ ଭାବେ ଆଉ ବେଶୀ ସମୟ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ପ୍ରୟାସ ରଖିଛି, କଂଗ୍ରେସ ମଧ୍ୟ ପ୍ରୟାସ ରଖିଛି, କିନ୍ତୁ ଆଉ ଟିକେ ଦୃଢ଼ ଭାବେ କେବେ ତାକୁ ରଣନୀତି ଶାଣିତ କରାଯିବ ଏବଂ ଯାହାଫଳରେ କି 24 ପୂର୍ବର ଗୋଟେ ସଜବାଜ ଗୋଟେ ଠିକ୍ ଢଙ୍ଗରେ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।